ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଆଜି Secret Knowledge episode number 56, Secret Knowledge episode number 56, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ 56ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ ଏକ ପରିବର୍ତ୍ତନ ତାଙ୍କର ସମୀପବର୍ତ୍ତୀ ହୁଏ, ଏ ଚେଞ୍ଜ କମ୍ସ ନିୟର। ଆମେ ଆଲୋଚନା କରୁଛନ୍ତି ସେଇ ଧରଣୀ ଦେବୀ, ଧରିତ୍ରୀ ଦେବୀ, ପୃଥିବୀ ମାତା, ତାଙ୍କ ଆଲୋଚନା କରୁଛନ୍ତି କଣ୍ଟିନ୍ୟୁଅସଲି। ସେଇ ଧରିତ୍ରୀ ମାତାଙ୍କ ଆଶା ଉପରେ ଆମେ ଆଲୋଚନା କରିଛନ୍ତି। 12ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କଲେଣି। କଣ୍ଟିନ୍ୟୁଅସଲି କ୍ଲାସ୍ ଆମେ 12ଟା class on Earth Goddess, Earth Mother ଆମେ ଆଲୋଚନା କରୁଛନ୍ତି, କିନ୍ତୁ ଆମର ସମୁଦାୟ ଏପିସୋଡ ହେଉଛି 56। ତେଣୁ ଆଜି ଆମେ ଯୋଉ ତିନୋଟି ଲାଇନକୁ ମୁଁ ଆପଣଙ୍କ ଆଗରେ ପଢିବାକୁ ଚାହୁଁଛି, ପେଜ 51, 51 ପୃଷ୍ଠା, ଯଦି ବହି ଥିବ ଆପଣମାନେ ରେଫର କରିପାରନ୍ତି। ତେଣୁ ସେଥିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗତକାଲି ଯାହା ଦେଖିଥିଲେ ତାକୁ ମିଶେଇ ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା। ତିନୋଟି ଲାଇନ ମୁଁ ଆପଣଙ୍କ ଆଗରେ ପଢିବାକୁ ଚେଷ୍ଟା କରୁଛି। A change comes near, a change comes near that flees from her surmise and ever postponed compels attempt and hope. It seems too great for mortal hope to dare. Too great. ତାହେଲେ କଳ୍ପନା କରିବେ, ଆପଣ ଯେତେବେଳେ ଭାବୁଥିବେ ଯେ ଅଧିକାଂଶ ସମୟରେ ଆପଣମାନଙ୍କୁ ସେଇ କଥା ବାରମ୍ବାର କୁହାଯାଏ, ସୁଯୋଗ ସବୁବେଳେ ଆସି ଆମ କବାଟ ପାଖରେ ଠକ୍ ଠକ୍ କରେ, କିନ୍ତୁ ସମସ୍ୟା ହଉଛି କଣ, ସେ ସୁଯୋଗକୁ ଧରିବା ପାଇଁ, ଧରି ରଖିବା ପାଇଁ ହୁଏତ ଆମେ ସଚେତନ ହେଇନୁ, ପ୍ରସ୍ତୁତ ହେଇନାହୁଁ କିମ୍ବା ଜାଣିନାହୁଁ, କିମ୍ବା ଜାଣିଛୁ କିନ୍ତୁ ଆଳସ୍ୟ, କିମ୍ବା ଜାଣିଛୁ କିନ୍ତୁ ଆମର ଶକ୍ତି ସାମର୍ଥ୍ୟର ବାହାରେ, ଆମେ ଜାଣି ସାରିଲୁଣି, ତାକୁ ଚେଷ୍ଟା କରୁନୁ ଆସିବା ପାଇଁ। କିନ୍ତୁ ସେ ଆସୁଛି, ପ୍ରତି ମୁହୂର୍ତ୍ତରେ ଆସୁଛି। ଏଠି ମଧ୍ୟ ସେଇ କଥା କୁହାଯାଉଛି, ଏ ଚେଞ୍ଜ କମ୍ସ ନିୟର, ଗୋଟେ ପରିବର୍ତ୍ତନ ତାଙ୍କର ସମୀପବର୍ତ୍ତୀ। ତାଙ୍କର ମାନେ ନିୟର ମାନେ ଏଠି ସେଇ ଧରିତ୍ରୀ ଦେବୀ, ପୃଥିବୀ ମାତାଙ୍କ କଥା କୁହାହେଇଛି। A change comes near that flees from her surmise, କିନ୍ତୁ ତାଙ୍କ ଅନ୍ଦାଜ ଭିତରେ ଧରା ଦଉନି। ସିଏ ଭାବୁଛନ୍ତି, ଅବଶ୍ୟ ଆମେ ତାହା ନୁହଁ, ମୁଁ ଆପଣଙ୍କୁ କହିଦଉଛି, ହୁଏତ ଆପଣ ଚେତନାର ଉର୍ଦ୍ଧ୍ୱ ଯାଇସାରିଲେଣି। ଏଠି ପୃଥିବୀ ମାତାଙ୍କ କଥାବାର୍ତ୍ତା ହଉଛି। ଯାହାର ଚେତନା ସେଇ ଲେବୁଲକୁ ଗଲାଣି, ସେମାନେ ହୁଏତ ତାକୁ ଧରି ପାରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ଚେଷ୍ଟା କରୁଛନ୍ତି। ହୁଏତ ଚେଷ୍ଟାଟା ସଫଳ ହଉନି, କାରଣ ଆମେ ସେଇ ଲେବୁଲ ପର୍ଯ୍ୟନ୍ତ, ଏତେ ଲେବୁଲ ପର୍ଯ୍ୟନ୍ତ ଆମର ସ୍ପାନ୍ ଆସିନାହିଁ, କିନ୍ତୁ ଚେଞ୍ଜ ନିଶ୍ଚିତ ଆସୁଛି। ଏଠି ମଧ୍ୟ ସେଇ କଥା, ଯୋଉ ଏତେ ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି, ଗତକାଲି ଆମେ ଯୋଉ ଲାଇଟ୍ ଆସିକରି ପହଞ୍ଚୁଛି, ସତ୍ୟ ଆସିକରି ରିଲିଜ ହଉଛି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଗୋଟେ ହ୍ୱିସ୍ପର ତାଙ୍କ ଷ୍ଟେପକୁ ଗାଇଡ କରୁଛି, ଗୋଟେ ଫୋର୍ସ ଆସିକରି ପହଞ୍ଚୁଛି, ଜାଣିପାରୁନାହାନ୍ତି, ରେୟାର ଇଣ୍ଟିମେସନ କିଛି ଆସିକରି ପହଞ୍ଚୁଛି। ତେଣୁ କଣ ହଉଛି, ଏଇଭଳିଆ ଜିନିଷ ଆମେ ସବୁ ଗୋଟେ ସତ୍ୟ ଆସିକରି ପହଞ୍ଚୁଛି, ଯୋଉଟା କି ସେ ଉପରେ ଠିଆ ହେଇକି ଲକ୍ଷ୍ୟ କରୁଛନ୍ତି, ଲକ୍ଷ୍ୟ କରୁଛି, କିନ୍ତୁ ସେ କଣ କରୁଛନ୍ତି, ତାଙ୍କ ଭିତରକୁ ଆସିପାରୁନି, ସେ ଜାଣିପାରୁନି, ଯାହା କହୁଥିଲେ ହଜେଇ ଦେଇଛନ୍ତି ବୋଲିକିରି କହିଥିଲେ। Far off yet within her soul, ତାଙ୍କରି ଭିତରେ ଆସିଛନ୍ତି, ଯୋଉଟା କି ତାଙ୍କର ଥିଲା ସୁଦ୍ଧା ତାଙ୍କ ପାଖରେ ନାହିଁ, ଦୂରରେ ଥିଲା ଭଳିଆ ଜଣାଯାଉଛି। ଏମିତି ବିଭିନ୍ନ ଶବ୍ଦ ଆପଣ ପାଇଛନ୍ତି। ଆଜି ମଧ୍ୟ ସେଇ ଜାଗାକୁ ଆସିଛନ୍ତି। କଣ କହୁଛନ୍ତି? ଏ ଚେଞ୍ଜ କମ୍ସ ନିୟର, ତାଙ୍କ ପାଖକୁ ଗୋଟେ ପରିବର୍ତ୍ତନ ଆସୁଛି, ସମୀପବର୍ତ୍ତୀ ପାଖକୁ ଆସୁଛି, comes near that flees from her surmise, ଆସୁଛି ଯେ କିନ୍ତୁ ତାଙ୍କ ଯୋଉ ଅନ୍ଦାଜ ଭିତରେ ବା ତାଙ୍କର ଅନୁମାନ ଭିତରେ ସେ ଜାଣିପାରୁନାହାନ୍ତି, ସେଠୁ ବାହାରି ଆସିପାରୁନି। କାହିଁକି ନା ସେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଯେମିତି କହିଲି, 11ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆର୍ଥ ମଦରଙ୍କ ଉପରେ ଆମେ ଅନ୍ତତଃ 12ଟା ଅଧ୍ୟାୟ ଆମେ ଆଜି ସୁଦ୍ଧା ଆମେ ପଢିଲେଣି, ଆହୁରି କିଛି ଆଗକୁ ଯିବାକୁ ଅଛି। ତେଣୁ ସେ ଆସୁଛି ଇଏ, କିନ୍ତୁ ଅନୁମାନ କରିପାରୁନାହାନ୍ତି, ତାଙ୍କ ଅନ୍ଦାଜ କରିପାରୁନାହାନ୍ତି, ଅନୁମାନ କରିପାରୁନାହାନ୍ତି। ତା ଭିତରେ ସେ ଅନୁମାନ କରିପାରୁନାହାନ୍ତି କେମିତି ଆସୁଛି, ଧରା ଦଉନି।
ଆଣ୍ଡ ଏଭର ପୋଷ୍ଟପୋନ୍, ସବୁବେଳେ ସ୍ଥଗିତ ହେଇକି ରହୁଛି, କାରଣ ସେ ଜାଣିପାରୁନି। କାରଣ ଆମେ ଗୋଟେ ମ୍ୟାଚଟା ପୋଷ୍ଟପୋନ୍ ହେଇଗଲା, ଘୁଞ୍ଚିଗଲା, ସ୍ଥଗିତ ହେଇଗଲା, ରହିଗଲା, ଆଉ ଦିନେ ହବ। ତେଣୁ ସେ ଯୋଉ ଲେବୁଲରେ ଅଛନ୍ତି, ସେ ଜାଗାରେ ତାକୁ ସେ କଣ ଆସି ପହଞ୍ଚି ପାରୁନି। କମ୍ପେଲ୍ସ ଆଟେମ୍ପ୍ଟ ଆଣ୍ଡ ହୋପ୍। ସେ ସିନା ସ୍ଥଗିତ ହୋଇ ରହିଛି, କିନ୍ତୁ ତାଙ୍କର ପ୍ରୟାସ ଏବଂ ଆଶାରେ ଲାଗିବା ପାଇଁ କଣ କରୁଛି? ତାକୁ ବାଧ୍ୟ କରୁଛି, କମ୍ପେଲ କରୁଛି। ଆଟେମ୍ପ୍ଟ ଆଣ୍ଡ ହୋପ୍। ବସି ପାରିବନି। ଥରେ ହାରିଗଲେ ବୋଲିକି ତମେ ଘର ଛାଡ଼ି ଦେଇକି ଚାଲି ଯାଇପାରିବ ନାହିଁ। ଆପଣ କହିବେ, ମୁଁ ଯାଇଥିଲି, ଚେଷ୍ଟା କଲି, ମୋ ଦ୍ୱାରା ହେଲାନି। କେତେ ଥର ଚେଷ୍ଟା କରୁ ନା ଥରେ। ଚିନ୍ତା କରୁନୁ, ଜୀବନ ସାରା ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଚେଷ୍ଟା କରିବାକୁ ବସିଛନ୍ତି। ଯେପର୍ଯ୍ୟନ୍ତ ଆପଣ ସେ କୂଳରେ ନ ଲାଗିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଧର୍ମ, ଆପଣ ମାନେ ସମସ୍ତଙ୍କର ଧର୍ମ, ଲାଗେ ରହ ମୁନା ଭାଇ, ଲାଗି ରହିବେ, ଚେଷ୍ଟା କରିବେ, ଏ କରିବେ। କିନ୍ତୁ ଗୋଟାଏ ଥର ହାରିଗଲା ବୋଲିକିରି ଆପଣ କଣ ଆମକୁ ଛାଡ଼ି ଦେଇକି ପଳେଇବା? ଏମିତିକା ଇଏ କେମିତିକା କଥା? ଇଏ ତ ଏମିତିକା ଜିନିଷ ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ଆମର ଜୀବନ ସାରା ଆମେ ତା ଦେହରେ ଲାଗି ରହିବୁ। ଆମ କାମ ଯେପର୍ଯ୍ୟନ୍ତ ଶେଷ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଲାଗି ରହିବୁ। ତେଣୁ କଣ ହଉଛନ୍ତି, ବାଧ୍ୟ କରାଯାଉଛି। ଯଦି ଛାଡ଼ିକିରି ଯଦି ଭାବୁଛନ୍ତି ଯେମିତି ମୁଁ ଟିକେ ନର୍ଭସ ହେଇଯାଉଛି, ହଉନାହିଁ, କିନ୍ତୁ ଆପଣଙ୍କୁ ବାଧ୍ୟ କରାଯାଉଛି କଣ କରିବା ପାଇଁ ନା ଦିଟା ଜିନିଷ, ଗୋଟେ ହଉଛି ଆଟେମ୍ପ୍ଟ, ଗୋଟେ ହଉଛି ହୋପ୍। ପ୍ରୟାସ କରିବେ ଏବଂ ଆଶାରେ ଲାଗି ରହିବା ପାଇଁ ବାଧ୍ୟ କରାଯାଉଛି। କେବେ ହତୋତ୍ସାହିତ ହୁଅ ନାହିଁ, ନିରୁତ୍ସାହିତ ହୁଅ ନାହିଁ, ଭାଙ୍ଗି ପଡ ନାହିଁ। ଯେମିତି ମାଙ୍କର ସେ ଯୋଉ ବାଣୀ ଶୁଣିଥିବା, ପ୍ରଭୁ କହୁଛନ୍ତି, "For God's sake don't get" କଣ ହଉଛନ୍ତି, ଡିପ୍ରେସ୍ଡ, ଭାଙ୍ଗି ପଡ ନାହିଁ। ଗଡ୍ ସେକ୍, ଭଗବାନଙ୍କ ଦ୍ୱାହି ଦେଇକରି କହୁଛି, ଭାଙ୍ଗି ପଡ ନା। ଥରେ ଯଦି ଆପଣ ଭାଙ୍ଗି ପଡିବେ, ତାହେଲେ ଆଉ ଉଠିକିରି ଯିବାର ସମ୍ଭାବନା ବହୁତ କମ ଅଛି। ତାପରେ "It seems too great for mortal hope to dare." କାହିଁକି ଏଟାକୁ କହୁଛନ୍ତି ଲାଗେ ରହ, ଲଗେ ରହ, ପ୍ରୟାସ କର, ଆଶାରେ ଲାଗି ରହିବାକୁ ବାଧ୍ୟ କରାଯାଉଛି? କାହିଁକି କରାଯାଉଛି? କାହିଁକିନା ଇଏ ଯୋଉ ଅର୍ଡିନାରୀ ଜିନିଷ ନୁହେଁ, ଅର୍ଡିନାରୀ ଜିନିଷ ନୁହେଁ। ଆଜି ମନେ କରନ୍ତୁ ଯାଇଛନ୍ତି, ମାର୍କେଟକୁ ଯାଇଛନ୍ତି, ପାଖରେ ପଇସା ନାହିଁ ବା କମ ପଇସା ଅଛି, ଜିନିଷଟା କିଣି ପାରିଲା ନା, ଆଉ କଣ କରିବା, ଭାଙ୍ଗି ପଡିବା। କିନ୍ତୁ ତା ପରଦିନ ଯଦି ଚେଷ୍ଟା କରିବା, ଆଉ କୋଉଠୁ ଧାର କରିକି ଯାଇକିରି କିଣି ଆଣିବେ। ସେମିତିକା ଜିନିଷ ନୁହେଁ, ସେମିତିକା ଜିନିଷ ନୁହେଁ। କାରଣ ଇଏ ଯୋଉ ଜିନିଷ ଆସିକିରି ଯୋଉ ପରିବର୍ତ୍ତନ ଆସୁଛି, ଫେରି ଯାଉଛି, ବା ଆପଣଙ୍କୁ କଣ ହଉଛି, ଆପଣ ତାକୁ ମାନେ ପୃଥିବୀ ମାତା ତାକୁ ଧରି ପାରୁନି, ଅନୁମାନ କରିପାରୁନି, ଅନ୍ଦାଜ କରିପାରୁନି। ସିଏ ସେଠୁ କଣ କରୁଛି, ପୋଷ୍ଟପୋନ, ସ୍ଥଗିତ ହେଇକିରି ରହିଛି, ବାରମ୍ବାର ସ୍ଥଗିତ ହେଉଛି। କିନ୍ତୁ ତାକୁ ପୃଥିବୀ ମାତାକୁ ବାଧ୍ୟ କରୁଛି, କଣ କରାଯାଉଛି ନା ଆଟେମ୍ପ୍ଟ କରିବା ପାଇଁ ଆଉ ହୋପ୍ କରିବା ପାଇଁ। ପ୍ରୟାସ କର ଏବଂ ଆଶାରେ ଲାଗୁ ରହିବାକୁ ବାଧ୍ୟ ରହ। କାହିଁକି ତାକୁ ବାଧ୍ୟ ରଖିବାକୁ କରୁଛି? ତାକୁ ଏମିତି କାହିଁକି କହୁଛନ୍ତି? ମାନେ ନିଜେ ତାକୁ ପୃଥିବୀ ମାତାଙ୍କୁ ଆଶା କରିବା ପାଇଁ ଆଉ ପ୍ରୟାସ କରିବା ପାଇଁ ବାଧ୍ୟ କରାଯାଉଛି। ତାର ମାନେ ଜାଣୁଥିବେ ସେ କେତେ ବଡ ଜିନିଷ ହେଇଥିବ। କାହିଁକି ତାକୁ ତା ପରବର୍ତ୍ତୀ ଲାଇନରେ ଶ୍ରୀ ଅରବିନ୍ଦ କନକ୍ଲୁଡ କରୁଛନ୍ତି, "It seems too great for mortal hope to dare." ମର୍ତ୍ତ୍ୟର ଆଶା, ମର୍ତ୍ତ୍ୟର ଆଶା, ମୋ ଆଶା ନୁହେଁ। ମୋର ଆଶା, ମର୍ତ୍ତ୍ୟର ଆଶା ଦିଟା ଏକା ସାଙ୍ଗେ କଥା ନୁହେଁ। ଆପଣ କହିବେ କେମିତି କଣ ମୋର ଆଶା ମୋର୍ଟାଲ ମର୍ତ୍ତ୍ୟ ଆଶା କେମିତି କଣ ଏକା କଥା ନୁହେଁ? ମର୍ତ୍ତ୍ୟର ଆଶା କୋଉ ଲେବୁଲକୁ ଗଲାଣି, ମୋ ଆଶା କୋଉ ଲେବୁଲ ଅଛି, କେମିତି କଣ କହିବେ? ମୁଁ ଯାହା ଚାହୁଁଛି, କଣ ମର୍ତ୍ତ୍ୟ ଆଶା ସେଇ ଲେବୁଲ ଭିତରେ ଅଛି? ମୋର ଚିନ୍ତା ଚେତନା, ମୋର ରିଚେବିଲିଟି ହଉଛି ସେତିକି ବାଟ ଯାଇଛି। ଗୋଟେ ମର୍ତ୍ତ୍ୟର ଆଶା ଭିତରେ ମୋର ଗୋଟେ ଯେ ବିରାଟ ସେଟ୍, ତା ଭିତରେ ମୋର ଆଶା ହଉଛି ଗୋଟେ ସବସିଟ୍, ମାନେ ହଉଛି ଗୋଟେ କଣ ସବସେଟ୍, ଗୋଟେ ଏଲିମେଣ୍ଟ। କିନ୍ତୁ ଏଠି କହୁଛନ୍ତି "too great for mortal hope to dare." ଏ ଯୋଉ ମର୍ତ୍ତ୍ୟର ଆଶା ତାକୁ ପ୍ରାପ୍ତ କରିବା ପାଇଁ ସାହସ ବି କରିପାରୁନି। ଏଡେ ବିରାଟ ପରିବର୍ତ୍ତନ ହବା ପାଇଁ ଯାଉଛି। କୋଉ ବିରାଟ ପରିବର୍ତ୍ତନ ଆପଣମାନେ ଜାଣିପାରୁଛନ୍ତି। ହୁଏତ ନୂଆ ନୂଆ ଯିଏ ଶୁଣୁଥିବ ତାଙ୍କ ପାଇଁ ଅବୁଝା ହଉଥିବ, ବୋଧଗମ୍ୟ ନ ହଉଥିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ଇଏ ଯୋଉ ପ୍ରୟାସ କରୁଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ କେଡେ ବିରାଟ କଥା କହୁଛନ୍ତି ଆପଣମାନେ କଳ୍ପନା କରୁଥିବେ। ମୋର୍ଟାଲ ହୋପ୍ ଟୁ ଡେୟାର, ମର୍ତ୍ତ୍ୟର ଆଶା ତାକୁ ସାହସ କରିପାରୁନି ଧରିବା ପାଇଁ, ଏମିତିକା ପରିବର୍ତ୍ତନ। ସେଇଥିପାଇଁ ସେ କହୁଛନ୍ତି ଏଟା ସାଧାରଣ ଜିନିଷ ନୁହେଁ। ଲାଗି ରହ, ଲାଗି ରହ, ପ୍ରୟାସ କରି ଚାଲ, ପ୍ରଚେଷ୍ଟା କରି ଚାଲ, ଆଶା କରି ଚାଲ, ଆଶାରୁ କେବେ ବିରତ ହୁଅ ନାହିଁ। କମ୍ପେଲ କରାଯାଉଛି, ବାଧ୍ୟ କରିବା ପାଇଁ, ଶୋଇ ଯାବୁ ନାହିଁ, ଛାଡ଼ିକିରି ପଳେଇ ଯିବୁ ନାହିଁ, କାରଣ ତତେ ଏଇ ଜିନିଷ କରିବାର ଅଛି, ଆଶା କରାଯାଉଛି। ତେଣୁ ଏଇ ଜିନିଷ ପଚାରିଲେ କହିଲେ କେମିତି କଣ, କାହିଁକି ପୃଥିବୀ ମାତାଙ୍କ ପାଇଁ ପ୍ରଯୁଜ୍ୟ କାହିଁକି କହୁଛନ୍ତି? ଏଟା ପୃଥିବୀ ମାତାଙ୍କ ପାଇଁ ପ୍ରଯୁଜ୍ୟ ବୋଲିକିରି ଏ ଶବ୍ଦ ହୁଏତ ଆମେ ପାଠ ପଢି ସାରିଲା ପରେ ବିଚାର କରିବା, କିନ୍ତୁ ତାଙ୍କ ପାଇଁ ସେ ଜିନିଷ ପ୍ରଯୁଜ୍ୟ ନୁହେଁ। କାରଣ ଏଇଭଳି କଷ୍ଟ ଆସି ସାରିଲା ପରେ ଆମେ ନର୍ମାଲି ଆମେ କଣ ଭାବିବା? ଆମେ normally will take it for granted ଯେ ହବ ନାହିଁ, ତେଣୁ ଆମେ ଭାଙ୍ଗି ପଳେଇବା। ତେଣୁ ଏଠି ଯେତେବେଳେ କହିବେ କଣ ନା ପୃଥିବୀ ମାତା ସେ ତାଙ୍କ କାମ, ଆମେ କୋଉ ଲେବୁଲରେ, ସିଏ କୋଉ ଲେବୁଲରେ ଅଛନ୍ତି ବୋଲିକି ଆମେ ଗୋଟେ କନକ୍ଲୁଜନ ଡ୍ର କରିଦବା। କିନ୍ତୁ ତାହା ବି ସେମିତିକା ନୁହେଁ। ସେମିତିକା କନକ୍ଲୁଜନ ଆମ ପାଇଁ ମଧ୍ୟ ନୁହେଁ। କାରଣ ପୃଥିବୀ ମାତା ଆସିକରି ପହଞ୍ଚିଛନ୍ତି ଯେ ମୁଁ ଏଇ ଜିନିଷ ଆସିବ, ଏଇଭଳିଆ ଆସୁଛି, ଷ୍ଟେପ ବାଇ ଷ୍ଟେପ ଏଇଆ ହଉଛି, କଷ୍ଟ ହଉଛି, ମାନେ ଆସିଲେ ବି ତାକୁ ଅନୁମାନ କରିବା ପାଇଁ ସମ୍ଭବ ହଉନି, ଆଶା ତାକୁ ଧରି ପାରୁନି, କିନ୍ତୁ ତଥା ବାଧ୍ୟ କରାଯାଉଛି। ତାମାନେ ସିଏ ଯେମିତି ଷ୍ଟେପ ବାଇ ଷ୍ଟେପ ଯାଇକରି ପୃଥିବୀ ମାତାକୁ ବାଧ୍ୟ କରାଯାଇଥିଲା ଏଇବାକୁ ଲାଗି ରହିକରି ୟାକୁ କରିବାକୁ ପଡିବ, ଠିକ ଆମକୁ ମଧ୍ୟ ସେଇଭଳିଆ ପ୍ରେରଣା ଦଉଛି ଯେ ଯାହା ଆସୁଛି ଏକ ବିରାଟ ଜିନିଷ ଆସୁଛି।
ଯାହାକୁ କି ମର୍ତ୍ତ୍ୟର ଆଶା କେବେ କଳ୍ପନା କରିପାରୁନି, ୟାକୁ ଯାହାକୁ ସାହସ କରିପାରୁନି, ତାକୁ କଣ କରିବା ପାଇଁ ନା ପ୍ରାପ୍ତ କରିବା ପାଇଁ, ପାଇବା ପାଇଁ ଆଶା କରିପାରୁନି। ତେଣୁ ମର୍ତ୍ତ୍ୟର ଆଶା ତାକୁ ପ୍ରାପ୍ତ କରିପାରୁନାହିଁ। ତେଣୁ ତା ଭିତରେ ଯେତେବେଳେ ଆମେ ଏଇ କଥା ଶୁଣିବା ବା ସାଧାରଣ ଭାବରେ ଚିହ୍ନିବା, ତମେ ନାଇଁ ଦରକାର ନାହିଁ, ଇଏ ରୂପାନ୍ତର, ପୂର୍ଣ୍ଣତା, ଦିବ୍ୟ ଜୀବନ, ଇମୋର୍ଟାଲିଟି, ସୁପରମ୍ୟାନହୁଡ, ଏକୁ କାହିଁକି ଏଗୁଡ଼ା ମୋର୍ଟାଲ ହୋପ କେହି ତ କେବେ କଳ୍ପନା କରୁନାହାନ୍ତି, ମୁଁ କାହିଁ ତା ଭିତରେ ପଶିବି? କିନ୍ତୁ ବାଧ୍ୟ କରାଯାଉଛି, ସେମାନେ ତାଙ୍କର ବାଧ୍ୟ କରନ୍ତୁ, ଆସନ୍ତୁ ବା ନ ଆସନ୍ତୁ, ପ୍ରାପ୍ତ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏ ପରିବର୍ତ୍ତନ ଅବଶ୍ୟମ୍ଭାବୀ, it is inevitable, ଆସିବ। ତେଣୁ ତୁମେ ହତାଶ ହୁଅ ନାହିଁ, ହାରାସ ହୁଅ ନାହିଁ, ତୁମ ଅନୁମାନ ଭିତରେ ଆସୁନାହିଁ, କିନ୍ତୁ ଅନୁଭବ କରିପାରୁଛି ଗୋଟେ ଶକ୍ତି ଆସୁଛି, ଆପଣଙ୍କୁ ପେଲିକରି ନଉଛି, ସତ୍ୟଟାକୁ ଦେଖୁଛନ୍ତି, ଇନ୍ସପିରେସନ ଆସିବା ଆରମ୍ଭ କରୁଛି, ଯୋଉ ଷ୍ଟେପ୍ ଲାଇଟଟା ଆସିକି ଜଳିବା ଆରମ୍ଭ କରୁଛନ୍ତି, ତାକୁ ଧରି ପାରୁନି, ରାସ୍ତା ହଉଛି କଷ୍ଟ, କିନ୍ତୁ ତଥାପି ମଧ୍ୟ ସେ କହୁଛନ୍ତି କଣ, ଯାହାକୁ କି ମର୍ତ୍ତ୍ୟର ଆଶା ଧରି ରଖିବା ପାଇଁ ସକ୍ଷମ ନୁହଁ, କିନ୍ତୁ ଏଟା ସମ୍ଭବ। କାହିଁକି ନା ତୁମକୁ କରିବାକୁ ପଡିବ, ତୁମକୁ ସହାୟତା ମିଳୁଛି, ତୁମ ପାଇଁ ଅନ୍ୟମାନେ ପୃଥିବୀ ମାତା ତମର ଯୋଉ ଗ୍ରାଉଣ୍ଡ ଫିଲ୍ଡଟା ତିଆରି କରୁଛନ୍ତି ଏବଂ ତମେ କେମିତି ସକ୍ସେସଫୁଲ ହବ ସେଥିପାଇଁ ସେ ଆସ୍ପିରେସନ କରୁଛନ୍ତି, ଆଶା କରି ରଖିଛନ୍ତି, ଦିନ ରାତି ସେମାନେ ପ୍ରଚେଷ୍ଟା କରୁଛନ୍ତି। କେବଳ ଯେ ମୁଁ ମୋ ଚେଷ୍ଟାରେ କରିବି ତା ନୁହେଁ। ସେଇଥିପାଇଁ କହିଲେ ସମର୍ପଣଟା କରିଦିଅ। ସମର୍ପଣ କରିଦେଲେ କଣ ହବ? ଏକାଥରେ ଗୋଟେ ରାତିରେ କଣ ସବୁ ଯାକ ଯାହା ନ ହଉଥିଲା ହେଇଯିବ ନା କଣ? ତାହେଲେ କାହିଁକି ନା ସମର୍ପଣ କରିଗଲେ ସିଏ ତମ ଦାୟିତ୍ୱ ନେଇଗଲେ। ତେଣୁ ତାଙ୍କର ଯୋଉ ଶକ୍ତି ଯୋଉ କାମ କରୁଛନ୍ତି, କେମିତି କଣ ହବ, ସେ ଆପଣଙ୍କୁ ପ୍ରସ୍ତୁତ କରିବେ, ଟ୍ରେନିଂ ଦେବେ, ସେ ଆଗକୁ ନେବେ, ସିଏ ତାଙ୍କ ରାସ୍ତାରେ ଚଲେଇବେ। କିନ୍ତୁ ଆମେ ଯଦି ଆମ ଚେଷ୍ଟାରେ ଯିବା, ଦି ଚାରି ହାତ ଖଣ୍ଡ ଯିବା, ଦେଖିବା ଯେତେବେଳେ ହଉନି, ଛାଡ଼ି ଦେଇକିରି ପଳେଇ ଆସେ, ହବ କଣ କଣ ହବ, ପଡିକିରି ଗୋଡ଼ ହାତ ଭାଙ୍ଗିଯିବ, ଆମେ ଛାଡ଼ିଦେବା। ଯାହା ହଉ, ମୁଁ ଆଉ ଥରେ ପଢୁଛି। A change comes to her, comes near, that flees from her surmise, and ever postponed, compelled attempt and hope, it seems too great for mortal hope to dare. ତାର ଅର୍ଥ ହଉଛି ଏଇଆ, ଏକ ପରିବର୍ତ୍ତନ ତାଙ୍କର ସମୀପବର୍ତ୍ତୀ, ସମୀପବର୍ତ୍ତୀ ମାନେ ନିକଟବର୍ତ୍ତୀ, ସମୀପ ମାନେ ନିକଟ, ପାଖକୁ ଆସେ, ଯାହା ତାଙ୍କ ଅନ୍ଦାଜ ଭିତରେ ଧରା ଦିଏ ନାହିଁ, ଅନୁମାନ କରିପାରେନି ସେ ଜିନିଷ କଣ ଆସୁଛି ଯାଉଛି ଠିକ ଅଛି, କିନ୍ତୁ କୋଉଠୁ କେମିତି ଆସୁଛି କଣ ହଉଛି ଅନୁମାନ କରି ଅଙ୍କ କଷିକିରି ମୁଣ୍ଡକୁ ଖଟେଇକିରି ମଧ୍ୟ ସେ ଜାଣିପାରୁନାହାନ୍ତି। ଏବଂ ତାହା ସଦା ସ୍ଥଗିତ ହେଇ, ସଦା ଏଭର ପୋଷ୍ଟପୋଣ୍ଡ, ସ୍ଥଗିତ ହେଇକି ରହୁଛି, କାମ ଲାଗିପାରୁନି। କଣ ପୋଷ୍ଟପୋନ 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 ପୋଷ୍ଟପୋନ, ଆରେ କେତେ ଦିନ ପୋଷ୍ଟପୋନ ହବ? ବର୍ଷା ହଉଛି, ମ୍ୟାଚଟା ପୋଷ୍ଟପୋନ ହେଇଗଲା, ସେଠୁ ଗଲା 2 ଘଣ୍ଟା ପରେ ଆସିବ, 4 ଘଣ୍ଟା ପରେ ଆସିବ, 8 ଘଣ୍ଟା ପରେ ଆସିବ, ତା ପରଦିନ ହବ, ଏମିତି ହେଇକିରି ଗୋଟେ ଦିନ ତ ଆସିବ ନା ନାହିଁ? ନହେଲେ ତାକୁ ଗୋଟେ କଣ ରେଜଲ୍ଟ, ଫାଇନାଲ ରେଜଲ୍ଟ ହବ। ତା ସ୍ଥଗିତ ହୋଇ ରହିଛି, ହେଲେ ବି ତାଙ୍କର ପ୍ରୟାସ ଏବଂ ଆଶାରେ ଲାଗିବା ରହିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ପୋଷ୍ଟପୋନ ହେଇଯାଉଛି, ତୁମର ଅନ୍ଦାଜ ଭିତରେ ଆସୁନାହିଁ, ତା ମାନେ ତମେ ଛାଡିକିରି ଯାଇପାରିବ ନାହିଁ। ଏଟା ଆଶାରେ ଲାଗି ରହ ଆଉ ପ୍ରୟାସରେ ମଧ୍ୟ ଲାଗି ରହ। ତଥାପି ତାହା ଏତେ ବିରାଟ ଯେ, ଏତେ ବିରାଟ, ଯୋଉ ପରିବର୍ତ୍ତନ ହଉଛି ଏତେ ବିରାଟ ହଉଛି, ତାକୁ ମର୍ତ୍ତ୍ୟର ଆଶା କେବେ ତାକୁ କଣ କହୁଛନ୍ତି କଳ୍ପନା କରିପାରୁନି, ଧରି ପାରୁନି, ତାକୁ ଧରିବାକୁ ଚେଷ୍ଟା ବି ମଧ୍ୟ କରିପାରୁନି। ଏଇଆ ହଉଛି କଥା। ଯାହା ପଢିଲେ ଧୀରେ ଧୀରେ ତା ଭିତରକୁ ଯିବା। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ଯୋଉ ଯୋଗ କରୁଛନ୍ତି, ଆପଣ ଯୋଉ ସ୍ଥିରତା, ଆପଣ ଯୋଉ ଗୋଲ ପୋଷ୍ଟ ପାଖକୁ ଯାଉଛନ୍ତି, ଲକ୍ଷ୍ୟ ରଖି ଯାଉଛନ୍ତି, ସେ କେତେ ବିରାଟ, କେତେ ବିଶାଳ। ତାକୁ ଭାଷଣରେ କହିଦେଲେ ଗୋଟିଏ ଲାଇନ, କିଛି ହବ ନାହିଁ, ଅତି ମାନବ ଆମେ ସବୁ ହେଇଯିବା, ଅତି ମାନସ ହେଇଯିବ, ସାଙ୍ଗେ ସାଙ୍ଗେ ଇଏ ପୃଥିବୀଟା ସ୍ୱର୍ଗ ହେଇଯିବ, ଦିବ୍ୟ ଜୀବନ ଆସିଯିବ, ମଣିଷ ଦେବତା ହେଇଯିବ, ଅମରତ୍ୱ ପ୍ରାପ୍ତି ହେଇଯିବ। ଏ କେତେ ସମୟ ଲାଗିଲା ଚିନ୍ତା କରି ଦେଖୁନାହାନ୍ତି, କେତେ ସମୟ ଲାଗିଲା କହୁନାହାନ୍ତି। ଆପଣ ଏକୁ ଶବ୍ଦ ଗୁଡାକ ଶୁଣି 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 ଶୁଣିକିରି ମାନେ କଣ ହବ ନା ଆପଣଙ୍କର କାନ ବି ମଧ୍ୟ ବଧିରା ହେଇଯିବନି, କାରଣ ଏକୁ ନୂଆ ଶବ୍ଦ ଶୁଣୁନାହାନ୍ତି। କେତେ ବର୍ଷ ଧରି କଣ୍ଟିନ୍ୟୁଅସଲି ବସିକିରି ପହଞ୍ଚୁଛନ୍ତି, ଆମେ ତାରି ଉପରେ ଆମେ କାମ କରୁଛୁ। ତାପରେ ଅର୍ଡିନାରୀ ଜିନିଷ ଆମେ ତ କରୁନାହୁଁ, ଯାହା ବି ଆମେ ପଢୁଛୁ ସାବିତ୍ରୀର ଯୋଉ ଲାଇନ ଆପଣ ପଢୁଛନ୍ତି ସେ ସବୁ ସେଇ ଇକ୍ୱିଭାଲେଣ୍ଟ ଜିନିଷ, ତାକୁ ଶୁଣି ଶୁଣି ଯାଉଛନ୍ତି, ଶୁଣି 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 ଶୁଣି। ଏ ଆପଣ ଅନ୍ୟ କିଏ ହେଇଥିଲେ କାନ ବଧିରା ହେଇଥିଲା ଛାଡିକିରି ପଳାନ୍ତେନି, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଅଛି, କାହିଁକି ନା ଆପଣ ଜାଣୁଛନ୍ତି ଦିନେ ନା ଦିନେ হবে হবে হবে, it is bound to happen, ହବା ନିଶ୍ଚିତ, ଆପଣଙ୍କର ସନ୍ଦେହ କରିବାର ନାହିଁ, it is bound to happen, ନିଶ୍ଚିତ ଭାବରେ ହବ। ଯାହା ହଉ, ଯାହା ଆମେ ପଢିଲେ ତାର ଟିକେ ଗଭୀରତା ଭିତରକୁ ଯିବା। ଏକ ପରିବର୍ତ୍ତନ ପାଖେଇ ଆସିଲା ପରେ ତାଙ୍କର ମନେ ହୁଏ, ଯେମିତି ଆପଣମାନେ କହୁନାହାନ୍ତି, ମାଙ୍କର ଗୋଟେ ମେସେଜ ଅଛି, ଆପଣମାନେ ଶୁଣିଥିବେ, be voluntary optimist, be voluntary optimist, pessimist ହୁଅ ନାହିଁ, ନୈରାଶ୍ୟବାଦୀ ହୁଅ ନାହିଁ, ଆଶାର ସଞ୍ଚାର କର, ଭଲ୍ୟୁଣ୍ଟାରୀ, ସ୍ୱେଚ୍ଛାକୃତ ଭାବରେ ତମେ କଣ କରିବ ନା ଆଶାବାଦୀ ହୁଅ, ସ୍ୱେଚ୍ଛାକୃତ ଆଶାବାଦୀ ହୁଅ। ତେଣୁ ଏ ଯୋଉ ପୃଥିବୀକୁ ଦେଖିଦେଇ ସାରିଲା ପରେ ନ୍ୟାଚୁରାଲି ଗୋଟେ ସମୟ ଆସିକରି ପହଞ୍ଚୁଥିବ, ଆପଣମାନେ ମଧ୍ୟ ବସି ପହଞ୍ଚୁଥିବେ, କଣ ପୃଥିବୀରେ ଯାଉଛି କୁଆଡେ, ଗତି କୁଆଡେ, ଗତି କୁଆଡେ, କୁଆଡେ କୁଆଡେ ଯାଉଛି। କିନ୍ତୁ ବାସ୍ତବରେ କଣ ହଉଛି, ତା ପଛରେ ଗୋଟେ ସତ୍ୟ ଅଛି। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, ମୁଁ ଆପଣଙ୍କୁ କହିଦିଏ। ନଷ୍ଟସ୍ୟ କାନ୍ୟାଗତି, ହୁଏତ ଆପଣଙ୍କ ମାନଙ୍କ ପାଖକୁ କେବେ କୋଉଠି ଶୁଣିଥିବେ ମୁଁ ଜାଣିନି, ତଥାପି ଆପଣଙ୍କୁ କହିବାକୁ ପ୍ରଚେଷ୍ଟା କରୁଛି। ଗୋଟେ ବିକ୍ରମାଦିତ୍ୟ ଦ୍ୱିତୀୟଙ୍କ ରାଜସଭାରେ ଥିଲେ ନବରତ୍ନ, ଆପଣମାନେ ଜାଣିଥିବେ, 9 ଜଣ ଶ୍ରେଷ୍ଠ, ମାନେ ବିଭିନ୍ନ ଇଏର ଫାକଲ୍ଟିର ଗ୍ରେଟ୍ ମାନେ ସବୁ ରହୁଥିଲେ ତା ଭିତରେ, କାଳିଦାସ, ବରାହମିହିର, ଏସବୁ ରହୁଥିଲେ।
ସେଠୁ ଗୋଟେ ଦିନ ଗୋଟେ ସେ ସବୁ ତାକୁ ସବୁ ଜାଣିଥିଲେ, ଏତେ ଗ୍ରେଟ୍ ଲୋକ ଯେ ତାକୁ ରାଜସଭାକୁ ଆସିବା ପାଇଁ ଲୋକ ଡରୁଥିଲେ। ଗୋଟେ ବ୍ରହ୍ମ ରାକ୍ଷସ ଆସିକିରି ପହଞ୍ଚିଲା, ଆଉ କହିଲା ପରୀକ୍ଷା କରିବି, ଯାଇକି ତାକୁ ହରେଇବି, ରାଜାକୁ ହରେଇବି, ନବରତ୍ନକୁ ହରେଇବି, ଯିବି। ସେଠୁ କହିକିରି କଣ କଲା, ଆସିକିରି ପହଞ୍ଚିଲା। ପହଞ୍ଚିଗଲା ବେଳକୁ ସନ୍ଧ୍ୟା ଆଗତ ପ୍ରାୟ, ଆଫ୍ଟରନୁନ୍ ସେସନ ଆସିକିରି ପହଞ୍ଚିଲା। ପହଞ୍ଚିକିରି ପରମିଶନ ନେଲା, କହିଲା ଆଜ୍ଞା ଗୋଟେ କୋଶ୍ଚିନ୍ ପଚାରିବ, ପ୍ରଶ୍ନର ଉତ୍ତର ଦିଅ। ଯଦି ଉତ୍ତର ଦେବ ତାହେଲେ ମୁଁ ପଳେଇବି ସବୁଦିନ ପାଇଁ, ଯଦି ଉତ୍ତର ନ ଦେବ ତାହେଲେ ତମର ଯୋଉ ନବରତ୍ନ ରଖିଛ, ଯାହାକୁ ତମେ ଖୋଇ ଦେଇକିରି ଏତେ ମାନେ ଦାମୀ ଲୋକ ରଖିଛ, ସେମାନେ କଣ କରିବେ ନା ସରେଣ୍ଡର କରିବେ, ଆଉ କଣ ଅଛି। ଏସବୁ କହିଲା। ରାଜା କହିଲେ ହଁ, କାରଣ ତାଙ୍କ ପାଖରେ ଏଡ଼େ ବିରାଟ ବିରାଟ ଫୋର୍ସ ଅଛି, ତେଣୁ ଡରିବେ କାହିଁକି? କହିଲେ ହଁ ଠିକ ଅଛି, ଆଲାଉଡ୍, ଆସ। ସେଠୁ କଣ ହେଲା, ସେ ଖାଲି ଛୋଟିଆ କୋଶ୍ଚିନ୍ଟେ ପଚାରିଲା, ନଷ୍ଟସ୍ୟ କାନ୍ୟାଗତି। ନଷ୍ଟସ୍ୟ କାନ୍ୟାଗତି, ନଷ୍ଟ ହବାର କା ଅନ୍ୟାଗତି, କା ମାନେ କଣ, ଅନ୍ୟ ମାନେ ଅନ୍ୟ ଅନ୍ୟ ଗତି କଣ, ଯାହାକୁ ଦେଖିଲେ ଗୋଟେ ଜାଣିବେ। ଆମ୍ମା ଦେଖ ତେରା ମୁଣ୍ଡା ବିଗଡ଼ ଯାଏ, ଯୋଉ ଗୀତ ଆପଣ ମାନେ ଶୁଣିଥିବେ, ଆମ୍ମା ଦେଖ ତେରା ମୁଣ୍ଡା ବିଗଡ଼ ଯାଏ। ତେଣୁ ଏଠି ଯୋଉ ଜିନିଷ କହୁଛନ୍ତି କଣ ନା ନଷ୍ଟର ଗତି କଣ, କେମିତି କଣ ଜାଣିବେ ତ ପିଲା ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି, କେମିତି କଣ ଜାଣିବା? ସେଇ ସମୟରେ କଣ କରିଛନ୍ତି, 8 ଜଣ ପଣ୍ଡିତ ସେଠି ଥିଲେ, ନବମ ପଣ୍ଡିତ ଯିଏ କାଳିଦାସ ସେତେବେଳକୁ ନଥିଲେ। ଏଇ ଯୋଉ କୋଶ୍ଚିନ୍ଟା ଶୁଣି ସାରିଲା ପରେ 8 ଜଣ ଯାକ ଟ୍ରାଏ କଲେ, କେହି ଯାକ ପାରିଲେନି। ପାରିଲେନି ଯେମିତି ନ୍ୟାଚୁରାଲି ରାଜା ବର୍ତ୍ତମାନ କହୁଛନ୍ତି ଏଡ଼େ ଏଡ଼େ ବଡ଼ ଲୋକଙ୍କୁ ରଖିଛି, ସିଏ ଫେଲ୍ କରୁଛନ୍ତି, ରାଜାଙ୍କର ମନ ଦୁଃଖ ହଉଛି। କିନ୍ତୁ ତଥାପି କାଳିଦାସ ଯେତେବେଳେ ନାହାନ୍ତି, ସେତେବେଳେ ସେ କହିଲେ, ତାକୁ କହିଲେ ତମେ ଗୋଟେ କାମ କର, ଆମର ଯୋଉ ଆଇବି ଅଛି, ତାଙ୍କ ଯୋଉ ରେଷ୍ଟ ରୁମ୍ ଅଛି, ଆପଣ ଆଜି ବିଶ୍ରାମ ନିଅନ୍ତୁ, କାଲି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରଚେଷ୍ଟା କରାଯିବ। କାରଣ ରାଜା ଜାଣିଛନ୍ତି କାଳିଦାସ ଆସିଲେ he will never fail, ନିଶ୍ଚିତ ଭାବରେ ସେ ଆନ୍ସର ଦେଇଦେବେ। ତେଣୁ ଏଇ ଯୋଉ କନଫିଡେନ୍ସ ଥିଲା, ତେଣୁ ସେ କଣ କଲେ, ତାଙ୍କୁ ବିଶ୍ରାମ ଦେଇଦେଲେ। ସେଠୁ ବ୍ରହ୍ମ ରାକ୍ଷସ ତାର ଯାଇକିରି ଖାଇ ପିଇକିରି ଆଇବିରେ ଆରାମରେ ଶୋଇଛି, ରାଜାଙ୍କର ଯୋଉ ଇଏ କକ୍ଷ ସେଠି ଯାଇକିରି ଆରାମରେ ଶୋଇଛି। ପାହାନ୍ତା ହେଇଛି, ସକାଳ ହେଇନାହିଁ। ଏଇ ସମୟରେ ହଠାତ୍ ଶୁଭିଲା ଯେମିତି ଗୋଟେ କଣ ଘଷା ଘଷି କରୁଛି ପଥରରେ, ଗୋଟେ କଣ ଘଷା ଘଷି ହଉଛି, ଗୋଟେ କି ଶବ୍ଦ ଶୁଭିଲା। ଏଇ କଥା ଦେଖିଲା ପରେ ବ୍ରହ୍ମ ରାକ୍ଷସ ଅପେକ୍ଷା କଲା, ଦେଖିଲା କି ଗୋଟେ ଲୋକ ବୋଧେ ଗୋଟେ କଣ ଘଷା ଘଷି କରୁଛି। ଏଇ କଥା ଶୁଣି ସାରିଲା ପରେ ତା ନିଦ ଭାଙ୍ଗିଲା, ଉଠିକିରି ପଳେଇ ଆସିଲା। ଚାରିପଟେ ଆସିକିରି ପହଞ୍ଚିଲା, ସର୍କ ପାଖରେ ଦେଖିଲା ବେଳକୁ ଗୋଟେ ବିଚିତ୍ର ଦୃଶ୍ୟ ତା ଆଖି ଆଗରେ ଦେଖାଗଲା। ଗୋଟେ ମାନେ ଏମିତିକା ଦୃଶ୍ୟ ସେ କେବେ ଦେଖିନଥିଲା। କଣ ହେଇଛି ନା ଗୋଟେ ଲୋକଟେ ଗୋଟେ ପଥରରେ ମାନେ ଗୋଟେ କଟୁରୀ ଯୋଉ ହଣାହଣି କରନ୍ତି, ସେଠୁ କତାଟେ ତାକୁ କଣ କରୁଛି, ବସିକି ତାକୁ ଧାର କରୁଛି। ଧାର କରୁଛି ତ କରୁଛି, ତା ପାଖରେ କଣ ହେଇଛି ନା ଗୋଟେ ଛେଳିଟାଏ ବନ୍ଧା ହେଇଛି। ଆଉ ଯିଏ କଟୁରୀ ବାନ୍ଧିଛି, ଯିଏ କରୁଛି, ସିଏ କୌଣସି ଯୋଉ ଘାତକ ନୁହେଁ, ଛୁରୀ ଫୁରୀ ଏ ଯୋଉ ଅଭାବନୀୟ ଦୃଶ୍ୟ ଯାହା କୁହନ୍ତି, ସିଏ କୌଣସି ଛେଳି କାଟିଲା ବାଲା ନୁହେଁ। ଆପଣଙ୍କ ଯଦି ଯୋଉ ମୁସଲମାନ କାଟୁଛନ୍ତି ଇଏ କରୁଛନ୍ତି ସେମିତିକା ନୁହେଁ। ତାହେଲେ ସେ କଣ? ସେ ଗୋଟେ କାଳିଆ ବ୍ରାହ୍ମଣ, ପଇତା ପକେଇଛି, ଏଡେ ମୋଟା ପଇତା ପକେଇଛି, ଚୁଟିରେ ଗୋଟେ ଗଣ୍ଠି ପକେଇଛି, ମାନେ ପୁରା ବିଶିଷ୍ଟ ବ୍ରାହ୍ମଣ। ତେଣୁ ଏଇଭଳିଆ ଗୋଟେ ବ୍ରାହ୍ମଣ ଆସିକରି କଣ କରୁଛି ନା କଟୁରୀକି ପଜଉଛି, ସେ ଛେଳିକି କାଟିବ, ବନ୍ଧା ହେଇଛି, ଛେଳି ଆଗରେ ଘାସ ଟିକେ ପକେଇ ଦେଇଛି, ବାନ୍ଧି ଦେଇଛି ଗଛରେ, କାଟିବ। ୟାକୁ ଦେଖି ସାରିଲା ପରେ ସେ ବ୍ରହ୍ମ ରାକ୍ଷସର ନିଦ ଯାହା ଅଧା ଭାଙ୍ଗିଥିଲା, ଆପଣଙ୍କର ପୁରା ଭାଙ୍ଗି ଯାଇଥିବ। ସାଙ୍ଗେ ସାଙ୍ଗେ ଉଠିକିରି କଣ କଲା, ଦୌଡ଼ିଲା, ରେ କଣ କରୁଛ, କଣ କରୁଛ, କଣ ଏ ନରାଧମ, ତୁ କଣ କରୁଛ? ସେଠୁ ସିଏ ଯୋଉ ଯିଏ ବ୍ରାହ୍ମଣ, ସିଏ କାହିଁକି ଆ କଥା ଶୁଣିବ? ଏସବୁ ଯାଇକିରି ପହଞ୍ଚିଲା, କହିଲା ମାନେ ଆଉ ସହିପାରୁନି। ବ୍ରହ୍ମ ରାକ୍ଷସ ଦୌଡ଼ିକି ଯାଇକି ପହଞ୍ଚି କହିଲା, କି ନରାଧମ, ତମେ ଇଏ କି କାମ କରୁଛ? ସେ ସେଠୁ ଆଖି ଉଠେଇକି ତାକୁ ଚାହିଁଲା, କହିଲା କଣ ନା ତମେ କଣ ଛେଳି ଆଣିଛ କାଟିବା ପାଇଁ? କହିଲା ହଁ, ଅସୁବିଧା କଣ ଅଛି, ଛେଳି କାଟନ୍ତି ନାଇଁ କି? ନା ତମେ ବ୍ରାହ୍ମଣ, 36 ବର୍ଣ୍ଣରେ ହଉଛ, ତମେ ହଉଛ ରାଜା, ଏଡ଼େ ମୋଟା ପଇତା ପକେଇଛ, ମୁଣ୍ଡରେ ଦେଖୁଛ ମାନେ କଣ ହଉଛି, ଚନ୍ଦନର 3ଟା ଧାର ହେଇଛି, ସିନ୍ଦୁରକୁ ଭର୍ଟିକାଲି ଗୋଟେ ସିନ୍ଦୁର ଧାର ପକେଇଛ, ଏଡ଼େ ମୋଟା ପଇତା ପକେଇଛ, ଚୁଟିରେ ଏଡ଼େ ବଡ଼ ଗଣ୍ଠି ପଡ଼ିଛି, କାଳିଆ ବ୍ରାହ୍ମଣ, ତମେ ଭଗବାନଙ୍କର ନିଜ ଲୋକ ବ୍ରାହ୍ମଣ, ଆଉ ତମେ ଇଏ ଛେଳି କାଟୁଛ? କହିଲା ହଁ ଛେଳି କାଟୁ। କହିଲା ଆଜି କାଟୁଛ ନା ସବୁଦିନ କାଟ? କହିଲା ଆରେ ମୋର ଅଭ୍ୟାସ ଅଛି, ମୁଁ କାଟୁଛି। କହିଲା ଛେଳି କାଟୁଛ, ବିକ୍ରି କରୁଛ ନା ନାଇଁ? କହିଲା ନାଇଁ, ଛେଳି କାଟେ ଖାଲି, ବିକ୍ରି କରେ ନା, ମୁଁ ମଧ୍ୟ ଖାଏ। କହିଲା ତମେ ଛେଳି କାଟୁଛ ପୁଣି ଖାଉଛ ନା? ହଁ। ତମେ ଆଉ କଣ କରୁଛ? କହିଲା ଜାଣିଛ କି? ନା କଣ? ନା ମଦ ବି ପିଏ। ତମେ ବ୍ରାହ୍ମଣ ହେଇକିରି ତମେ ମଦ ପିଉଛ ନା? ହଁ। ଆଉ କଣ କର? ନା ବେଶ୍ୟାଳୟକୁ ଯାଏ। ମଦ ପିଉଛ, ବେଶ୍ୟାଳୟକୁ ଯାଉଛ, ମାଂସ ଖାଉଛ, ଛେଳି କାଟୁଛ, ଏସବୁ ଜିନିଷ କର ନା? ହଁ। ଆଉ କୋଉଠୁ? ନା ପଇସା ଯେତେବେଳେ ନୁହେଁ ଆ ତା ଘରେ ପଶି ଚୋରି କରେ। ଚୋରି ବି କରୁଛ ନା? ହଁ। ଆରେ କି କଥା, ଚୋରି କରୁଛ ମଣି, ଆଉ କଣ କରୁଛ? ନା ଦରକାର ହେଲେ ଯଦି କଣ ହବ, ଯଦି ଚୋରି କରି ନପାରେ ତାହେଲେ ମଣିଷ ବି ମାରିଦିଏ। କହିଲା ଛେଳି କାଟୁଛ ନା ପୁଣି ମଣିଷ ମାରୁଛ? କହିଲା ଦେଖୁନ ଆମ ଖଣ୍ଡାର ଅବଧାର ତମେ ଦେଖିପାରୁନା କି, କେତେ ଲୋକଙ୍କୁ ହତ୍ୟା କରିଛି ତା ଠିକ ଠିକଣା ନାହିଁ। ପୁରା ମଣିଷ ବି ମାରୁଛ, ଚୋରି କରୁଛ, ନାରୀ କରୁଛ, ମଣିଷ ମାରୁଛ, ମାଂସ ଖାଉଛ, ବାରାଙ୍ଗନାଙ୍କ ପାଖକୁ ଯାଉଛ, ମଦ ପିଉଛ, ଏସବୁ ଜିନିଷ କରୁଛ। କହିଲା ହଁ। ଆହୁରି କଣ ଅନେକ ଜିନିଷ। କହିଲା ତାହେଲେ ଏକୁ ସବୁ ଜିନିଷ କାହିଁକି ତମେ କରୁଛ ବ୍ରାହ୍ମଣ ହେଇକିରି, 36 ବର୍ଣ୍ଣର ରାଜା ହେଇକି ତମେ କାହିଁକି ଏ ଜିନିଷ କରୁଛ? ସେଠୁ ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣ କହୁଛନ୍ତି ନଷ୍ଟସ୍ୟ କନ୍ୟାଗତି। ବୁଝିପାରୁଥିବେ ବୋଧେ ମୁଁ ଭାବୁଛି। ନଷ୍ଟସ୍ୟ କନ୍ୟାଗତି, ନଷ୍ଟ ହେଇଯିବାର ଲକ୍ଷଣ ସବୁ ହଉଛି କଣ ନା ଏଇ ସବୁ ଜିନିଷ: ମଦ ପିଇବା, ବେଶ୍ୟାଳୟକୁ ଯିବା, ମୌଜ ମଜଲିସ କରିବା, ଚୋରି କରିବା, ମଣିଷ ମାରିବା, ହତ୍ୟା କରିବା, ମଦ ଖାଇବା, ମାଂସ ଖାଇବା, ନାରୀ ପଥରେ ଯାଇକରି ତଳକୁ ଖସିବା, ବେଶ୍ୟା ପ୍ରେମରେ ପଡ଼ିବା, ଏସବୁ ଯୋଉ ଜିନିଷ, ଏଇ ହଉଛି ନଷ୍ଟର ଗତି, ନଷ୍ଟସ୍ୟ କାନ୍ୟା ଗତି। ଏଇ କଥା ଶୁଣି ସାରିଲା ପରେ ଆଉ ବୋଧହୁଏ ବ୍ରହ୍ମ ରାକ୍ଷସର ପ୍ରଶ୍ନ ଆଉ କିଛି ପଚାରିବାର ନଥିଲା। ସେ ଜାଣିଲା, ମୁଁ ଯୋଉ ଗତକାଲିର ଯୋଉ ପ୍ରଶ୍ନ ପଚାରିଥିଲି ନଷ୍ଟସ୍ୟ କାନ୍ୟା ଗତି, ତାର ଉତ୍ତର ଦବା ପାଇଁ ଇଏ ଯିଏ ଯୋଉ ବ୍ରାହ୍ମଣ, ଇଏ ଅର୍ଡିନାରୀ ବ୍ରାହ୍ମଣ ନୁହଁ, ଇଏ ହଉଛି ହିଁ କାଳିଦାସ, ନହେଲେ ଏଭଳିଆ ଉତ୍ତର କେହି କରିବେନି। ତାପରେ ପରେ କହିବା ବାହୁଲ୍ୟ, ସିଏ ଆଉ ସେ ଆଇବିକୁ ତ ସାର୍ଟ ପ୍ୟାଣ୍ଟ ନେବା ପାଇଁ ଯାଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ତାର ଆଉ ଦେଖା ନଥିଲା। ନଷ୍ଟ ସେ କାନ୍ୟା ଗତି। ତେଣୁ ଆମେ ପାଠକୁ ଯିବା। ପରିବର୍ତ୍ତନ ପାଖେଇ ଆସିଲା ପରି ମନେ ହୁଏ, ତା ସମ୍ବନ୍ଧରେ କିଛି ଅନୁଭବ କରିବା ପୂର୍ବରୁ ସେ ଦୌଡ଼ିକିରି ପଳାଏ। ବାରମ୍ବାର ସେଇଥିପାଇଁ ଆପଣମାନଙ୍କୁ ନୁହେଁ, ଆମେ ସମସ୍ତଙ୍କୁ କୁହାହଉଛି, ସମୟ ବହୁତ ମୂଲ୍ୟବାନ, ସମୟ ବହୁତ ମୂଲ୍ୟବାନ। ଥରେ ଯଦି ସେ ଆସିକରି ପହଞ୍ଚେ, ସମସ୍ତଙ୍କୁ ସୁଯୋଗ ଦିଏ, କିନ୍ତୁ ସେ ସୁଯୋଗଟାକୁ ଯିଏ ପରିବର୍ତ୍ତନ ନ କରିପାରିଛନ୍ତି, ସେ ରାସ୍ତାରେ ସବୁ ବୁଲୁଛନ୍ତି। ଆଜ ତକ ଜିତନି ଆଶିକ ପୁରାନେ ହୁଏ, କୋଇ ଶରାବୀ ହୁଏ, କୋଇ ଜୁଆଡ଼ି। ଆଜି ପର୍ଯ୍ୟନ୍ତ ଯେତେ ଆଶିକ ଅଛନ୍ତି, ଆସିଛନ୍ତି, କିଏ ମଦ ପିଇ ବୁଲୁଛନ୍ତି, ନହେଲେ କିଏ ଏଇ ଜୁଆ ଖେଳୁଛନ୍ତି। ତେଣୁ ସମୟ ସମସ୍ତଙ୍କୁ ଆସିଛି, ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦେଇଛି। ତାକୁ ଯିଏ ୟୁଟିଲାଇଜ କରିଛି ସେ ଶୀର୍ଷକୁ ଯାଇଛି, ଆଉ ଯାକୁ ଯିଏ ମିସ୍ ୟୁଟିଲାଇଜ କରିଛି, ବର୍ବାଦ କରିଛି। ଯିଏ ୟୁଟିଲାଇଜ ନ କରିପାରିଛି, ସେ ରାସ୍ତାରେ ବୁଲିକରି କାନ୍ଦୁଛି। ସେ ତାହେଲେ କିଛି କରିଛନ୍ତି ଜଣେ କରିକିରି ଉପରକୁ ଗଲା, ଯିଏ ନ କରିକି, ଯିଏ ଭୁଲ କରିକିରି ତଳକୁ ଗଲା। ମୋ ପାଖରେ ଥିଲା, ମୁଁ କରିପାରିଥାନ୍ତି, ନା ମୁଁ ୟୁଟିଲାଇଜ କରିପାରିଲି, ନା ମିସ୍ ୟୁଟିଲାଇଜ କରିପାରିଲି, ଅନୟୁଜ କରିକିରି କଣ କଲି ନା ବର୍ତ୍ତମାନ ବସିକିରି କାନ୍ଦୁଛି। ତେଣୁ କିଛି ଅନୁମାନ କରିବା ପୂର୍ବରୁ ତାହା ଦୌଡ଼ିକିରି ପଳାଇଥାଏ। ଆପଣ କଳ୍ପନା କରିପାରିବେନି ସେ କେତେବେଳେ ଆସୁଛି, କେତେବେଳେ ଯାଉଛି। ଅନୁମାନ ମଧ୍ୟ ଆପଣଙ୍କର କାମ କରିବ ନାହିଁ। ତାହା ପ୍ରାପ୍ତ କରିବା ଏତେ ସହଜ ବି ନୁହେଁ। ଯୋଉ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନକୁ ପ୍ରାପ୍ତ କରିବା ମଧ୍ୟ ଏତେ ସହଜ ନୁହେଁ। ଯେମିତି କହୁଛି ନା ଗୋଟାଏ ଲାଇନରେ, ଯେମିତି ଆପଣ ଯୋଉ ବଡ ବଡ ବିରାଟ ବିରାଟ immortality, freedom, super conscient, super mind, divine life divine, କେତେ ସମୟ ଲାଗୁଛି କହୁନାହାନ୍ତି? 10 ସେକେଣ୍ଡ ଭିତରେ ଇଏ ଶବ୍ଦ ଗୁଡା କହିଦେଲୁ। ଟ୍ରାନ୍ସଫର୍ମେସନ, ପରଫେକ୍ସନ, କେତେ ଶବ୍ଦ ଆପଣଙ୍କୁ କହିବେ, କେତେ ସମୟ ଲାଗିଲା ତାକୁ କହିବା ପାଇଁ? କିନ୍ତୁ ପ୍ରାକ୍ଟିକାଲି କଣ ଏଇ ଜିନିଷ ଆମେ ଯୋଉ ରେଟରେ କହିଥିଲୁ, ଯୋଉ ସ୍ପିଡରେ, ସେଇଭଳିଆ ଚାଲିଛି କି? ଭାବୁନା, ଦୁନିଆରେ ଭାବୁନି। ତେଣୁ ସେ କଣ କରୁଛେ ନା ତାକୁ ଆମେ କଳ୍ପନା କରିବା ପୂର୍ବରୁ, ଭାବିବା ପୂର୍ବରୁ କଣ ହେଇଛି ନା ସେ ଚାଲି ଯାଇ ସାରିଲାଣି, ଆମ ପାଖରେ ଆଉ ନାହିଁ। ଆମେ ଭାବୁଛୁ କିଛି କରିବା ଦରକାର, କିଛି ବଦଳିବା ଦରକାର, କିନ୍ତୁ ଭାବିବା ପୂର୍ବରୁ ସେ ଆମ ହାତରୁ ଚାଲି ଯାଇଛି, ବାହାରିକି ଚାଲି ଯାଇଛି। ତେଣୁ କଣ ହଉଛି, ଏତେ ସହଜ ବି ନୁହେଁ, ଏତେ ସହଜ ବି ନୁହେଁ। ଦେଲେ ବି ମଧ୍ୟ ରଖିପାରିବେ ନାହିଁ। ଯଦି ଆଧାର ପ୍ରସ୍ତୁତ ନଥିବ, ଯଦି ଦେଇ ବି ଦିଆଯାଏ, ତାକୁ କଣ କରାଯିବ? ଜଣଙ୍କ ହାତରେ ଜଣେ ଆଧାର ଜମା ପ୍ରସ୍ତୁତ ନାହିଁ, ଦେଇଦେଲେ ସେ ରଖିପାରିବ କି? ସଦା ସର୍ବଦା ତାହା ଯେପରି କଣ ହଉଛି ନା ସ୍ଥଗିତ ହେଇକି ରହିଛି। କିନ୍ତୁ ଏଠି କଣ ହଉଛି? ସ୍ଥଗିତ ହୁଏ, ଆଜି ନହେଲେ କାଲି, କାଲି ନହେଲେ ସେଇଆ। କିନ୍ତୁ ଅଧିକାଂଶ ସମୟରେ ବଡ ଆମେ ବି ମଜା କରି କହୁ ଆପଣମାନଙ୍କୁ, ଯେମିତି କଣ ନା ଏ ଜନ୍ମରେ ଆଉ ହେଇପାରିବନି, ଥାଉ ଆର ଜନ୍ମରେ କରିବା। ଯେମିତି ମାନେ ଆର ଜନ୍ମଟା ଯେମିତି ମୋ ହାତରେ ଅଛି, ତାକୁ ଯେମିତି ମୁଁ କଣ ବ୍ୟାଙ୍କର ସେଫ୍ ଡିପୋଜିଟ୍ ମାନେ କଣ ହଉଛି, ଡିପୋଜିଟ୍ କରି କରି ଲକରରେ ରଖିଦେଇଛି, ବୁଝିଲେ ନା? ଏମିତି ସବୁ ବାହାରି ପଡିବ, ସ୍ଥଗିତ କରିକି ରହିଛି। ତେଣୁ କହୁଛନ୍ତି କଣ କରିବା ପାଇଁ? ସର୍ବଦା ସ୍ଥଗିତ ହୋଇକି ରହେ, ତାକୁ ପାଇବା ମାନେ ଏମିତି ନାହିଁ, ଆଜି ନହେଲେ କାଲି, ଆର ଜନ୍ମକୁ ରଖିଦବା। ଆରେ ତ ଆର ଜନ୍ମ ଆସିବ କିଛି ଠିକ ଅଛି, ଆସନ୍ତା କାଲି ଉପରେ କଣ ଗ୍ୟାରେଣ୍ଟି ଅଛି? ରାତିରେ ଆପଣ ଶୋଉଛନ୍ତି, କାଲି ସକାଳ ଦେଖିବାର ସମ୍ଭାବନା କେତେ ପରସେଣ୍ଟ ଅଛି? ତେଣୁ ଯେତିକି ସମୟ ଅଛି ତାକୁ ୟୁଟିଲାଇଜ କରି ନିଅନ୍ତୁ, ଯେତିକି ସମୟ ୟୁଟିଲାଇଜ କରନ୍ତୁ। ତା ମାନେ କଣ ୟୁଟିଲାଇଜ କରିବେ ବୋଲିକି ଯାଇକିରି କଣ ଇଏ ମାର୍କେଟରେ ଏକ ନମ୍ବର ହାଟରେ ଯାଇକିରି ମାର୍କେଟିଂ କରିଦେବି ନା କଣ? କାଲି ଇଏ ହେଇଯିବ, ବାତ୍ୟା ହବ ବୋଲିକି ସବୁ ଯାଇ କିଣି କିଣି କରି ରଖିଦେବି? ଯୋଉଠି ଅଛନ୍ତି, ଯେତିକି ବେଳେ ଅଛନ୍ତି, ସେଇ ଚେତନାରେ ଆଟଲିଷ୍ଟ ରହିବାକୁ ଚେଷ୍ଟା କରନ୍ତୁ। That is what. ତାପରେ କହୁଛନ୍ତି, ସେ ପରିବର୍ତ୍ତନର ଆବଶ୍ୟକତା ହେଲେ ବି ତାହା ଅଧିକରୁ ଅଧିକ ହାତଛଡ଼ା ଗଲା ହେଇଗଲା ଭଳି ଲାଗୁଛି। ଅଧିକାଂଶ ସମୟ ଆପଣ ଲାଗୁଥିବେ ହତାଶ ହେଇକିରି ବସି ଯାଉଥିବେ, ହବ ନାହିଁ ବୋଧେ, ପଳେଇଗଲା ବୋଧେ ଲାଗୁଥିବ, ସେମାନେ ଚାଲିଗଲେ, ବହୁତ ଡେରି ହେଇଗଲାଣି, ଚେଷ୍ଟା କରି ମୁଁ ପାରୁନାହିଁ, ହାତ ଛଡ଼ା ହେଇଗଲା ଭଳିଆ ଲାଗୁଛି, ସୁଯୋଗଟା ପାଇଥିଲି ତାକୁ ୟୁଟିଲାଇଜ କରିପାରିଲିନି, ଏମିତି ମଧ୍ୟ ଦିନେ ଦିନେ ଲାଗୁଥିବ। ଏହି ସବୁ ବିରୋଧ ମଧ୍ୟ ଦେଇ ପୃଥିବୀ ମାତା ତାଙ୍କର ସଂଘର୍ଷ ଜାରି ରଖିଛନ୍ତି। ଆମେ ଛାଡ଼ି ଦଉଛୁ, ପଳେଇ ଯାଉଛୁ, ଶୋଇପଡୁଛୁ, କିନ୍ତୁ ପୃଥିବୀ ମାତା କଣ ଶୋଇପଡୁଛନ୍ତି ନା ଛାଡ଼ି ଦେଇକି ପଳଉଛନ୍ତି ନା ଆଟେମ୍ପ୍ଟରୁ ଚେଷ୍ଟାରୁ ସେ ନିବୃତ୍ତ ହଉଛନ୍ତି? ତାକୁ ତେଣୁ ପ୍ରଭୁ କହୁଛନ୍ତି, ଗୋଟେ ଲାଇନରେ କହୁଛନ୍ତି, ସାବିତ୍ରୀରେ କହୁଛନ୍ତି, "An epic of hope and failure breaks up earth's heart." ଆଶା ଆଉ ବ୍ୟର୍ଥତାର ଏକ ଗାଥା, ଏପିକ୍, ପୃଥିବୀର ହୃଦୟକୁ କଣ କରୁଛି ନା ବିଦୀର୍ଣ୍ଣ କରିଦଉଛି। ଗୋଟେ ଏପଟେ ଆଶା ଆସୁଛି, ସେପଟେ କଣ ହଉଛି ନା ବ୍ୟର୍ଥତା, ପାଇକିରି ମଧ୍ୟ ପାଇପାରୁନା। ଆଶା କରୁଛନ୍ତି ପାଇବା ପାଇଁ, ସେ ଆସୁଛି ମଧ୍ୟ, ପାଇକିରି ପାଇପାରୁନାହାନ୍ତି, ଗଣି ପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି, ଧରି ପାରୁନାହାନ୍ତି, ଚାଲି ଯାଉଛି। ସେ କଣ କରୁଛି ନା ପୃଥିବୀର ହୃଦୟକୁ ବିଦୀର୍ଣ୍ଣ କରିଦଉଛି। ତେଣୁ ଏଇ ଯୋଉ ଦୁଇଟା ଜିନିଷ ରହୁଛି, ଆଶା ଆଉ ବ୍ୟର୍ଥତା, ଏ ଦୁଇଟା ଜିନିଷ ଯାହାକୁ ଶ୍ରୀ ଅରବିନ୍ଦ ଲେଖିଲେ କଣ, ହୋପ୍ ଆଣ୍ଡ ଫେଲିଓର।
ସାବିତ୍ରୀ ମହାକାବ୍ୟ ଲେଖିଛନ୍ତି ହୋପ୍ ଆଣ୍ଡ ଫେଲିଓର। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କ ଆଗକୁ ଆଉ ଟିକେ ଆଗକୁ ଯିବା। ଆଶା ଏବଂ ନିରାଶାର ଏକ ଲମ୍ବା କାହାଣୀ ତାଙ୍କ ଜୀବନ। ଆଶା ଓ ନିରାଶାର ଏକ ଲମ୍ବା କାହାଣୀ ତାଙ୍କର ଜୀବନ। ସମସ୍ତଙ୍କର ସେଇ ଜିନିଷ ଅଛି। ଏଠି ଆପଣ ପୃଥିବୀ ମାତା ପାଖରେ ଆପଣଙ୍କୁ ନେଇ ନିଜକୁ ରଖିଦିଅନ୍ତୁ। ଯାହା ଦେଖୁଛନ୍ତି ସେଠି ଯାହା ଲେଖା ହେଇଛି ସବୁ ଯାକ ଆପଣ ଯଦି ଫେସ୍ କରୁଥିବେ, ପ୍ରୋଭାଇଡେଡ୍ you R conscious. ଆପଣ କହିବେ ମୁଁ ତ ମାନେ କଣ ଶିରୋନାସ୍ତି ଶିରପୀଠ, ମୁଁ ତାକୁ ଜିନିଷ କଣ ଜାଣିନି, ମୁଁ ତାକୁ କଣ ମାନେ କହିବାକୁ ଯିବି। ଆଖି ଡାକ୍ତର ପାଖରେ ଯାଇକି ଲୋକଟା ପହଞ୍ଚୁଛି, ସେ ତାକୁ ଲେଟର ଦେଖୁଛି, ୟାକୁ ପଢ ନା ପଢି ପାରୁନି, ତାକୁ ଆଉ ବଢେଇ ବଢେଇ ଚାଲିଛି ଲେଟର ସାଇଜ, ତାକୁ ପଢ ନା ପଢି ପାରୁନି, ପଢି ପାରୁନି, ପଢି ପାରୁନି, ପଢି ପାରୁନି। ତା ସ୍ତ୍ରୀ ଆସିକି ପହଞ୍ଚି କଣ ନା ମୁଁ ତାକୁ ଏଡେ ବଡ ଗୋଟେ କଖାରୁ ଭଳିଆ ଲେଟର ଦେଖେଇଲିଣି, ଫୁଟବଲ ଭଳିଆ ଅକ୍ଷର ଦେଖେଇଲିଣି, ସେ କହୁଛି ମୁଁ ପଢି ପାରିବିନି, ପଢି ପାରୁନି। ତା ସ୍ତ୍ରୀ ହସିଲା, କହିଲା ଆଜ୍ଞା ହସୁଛନ୍ତି କଣ, ମୋର କଣ କଟା ଘାରେ ଚୂନ ଦଉଛନ୍ତି? କହିଲା ନା ସେମିତି କଥା ନାହିଁ। ନା କଣ ନା ତାକୁ ତ ମୂଳରୁ ପଢି ହିଁ ଆସେ ନା, ସେ କଣ ପଢେଇବ, ତାକୁ ପଢି ହିଁ ଆସେନି। ତେଣୁ ତା ସାଙ୍ଗରେ ଯିଏ ହବ ଏକ୍ସପେରିମେଣ୍ଟ କଲେ କଣ ହବ? ଯୋଉମାନଙ୍କର ଜମା ମୂଳରୁ ଏ ବିଷୟରେ କିଛି ଧ୍ୟାନ ଧାରଣା ନାହିଁ, ତେଣୁ ସେମାନଙ୍କ ଭିତରେ କଣ ମୁଣ୍ଡ ପୁରେଇଲେ କଣ ହବ? କିନ୍ତୁ ଯୋଉମାନେ ଚେଷ୍ଟା କରୁଛନ୍ତି, ପୃଥିବୀ ମାତାଙ୍କ ଭିତରେ ଆପଣ ଚେଷ୍ଟା କରନ୍ତୁ। ଆପଣ ଚେଷ୍ଟା କରିବେ କଣ ନା କିଛି କିଛି ଜାଣିଲେଣି, ବୁଝିଲେଣି, ତେଣୁ ସେଠି ଆସିକରି ପହଞ୍ଚିଲେ ଆପଣ ଜାଣିବେ କଣ ନା ଆଶା ଆଉ ନିରାଶାର ଏକ ଲମ୍ବା କାହାଣୀ ହଉଛି ଏ ଜୀବନ। ଆପଣ ତାର ବୁଝିଯିବେ, କିନ୍ତୁ କାହାକୁ କହିବେ ନାହିଁ। କାହିଁକି ନା ଆଶା କରି ଚାଲିଛନ୍ତି, ନିରାଶାକୁ ସ୍ୱୀକାର କରୁନାହାନ୍ତି। କିନ୍ତୁ ସାଧାରଣ ଲୋକଙ୍କୁ କହିଲେ ସିଏ ମାନେ ସ୍ପଣ୍ଟାନିୟସଲି କହିଦେବେ ଯେ ଆଶା ଆଉ ନିରାଶାର ଏକ ଲମ୍ବା କାହାଣୀ ହଉଛି ଜୀବନ, ବଢିଆ କାହାଣୀ ଲେଖା ହେଇଛି, କିନ୍ତୁ ଆପଣ ତାକୁ ସ୍ୱୀକାର କରୁନାହାନ୍ତି। ଆଶା କରୁଛି କିନ୍ତୁ ନିରାଶାକୁ ମାନି ନଉଛି। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ବେଳେ ବେଳେ ସେହି ସତ୍ୟ ନିକଟକୁ ଆସି ଆଶାର ସଞ୍ଚାର ହୁଏ, ଆଶାର ସଞ୍ଚାର କରାଏ। ବେଳେ ବେଳେ ପାଖକୁ ଆସିବ, ଯେତେବେଳେ ପାଖକୁ ଆସିବେ ଆପଣ କହିବେ କଣ ନିଶ୍ଚିତ ଭାବରେ ହେଇଯିବ, ସମ୍ ହୋପ୍ is there. ଗୋଟେ ସମୟରେ ବସି ଯାଇଥିବେ, ଗୁମ୍ ହେଇକରି ବସି ଯାଇଥିବେ, ହବ ନ ହବ, ହବ ନ ହବ, ହବ ନ ହବ, ୟେସ୍ ନୋ ୟେସ୍ ନୋ। ହଠାତ୍ ଏମିତି ଗୋଟେ ଏମିତି ଯେତେବେଳେ ଡିପ୍ରେସ ହେଇଯାଉଥିବେ, ସେଇ ସମୟରେ କିଛି ଆଶା ଆସିବ, ରେ ଅଫ ହୋପ୍, ଆଶାର ଏକ ରଶ୍ମି ଆସିକରି ସଞ୍ଚିତ ସଞ୍ଚାର ହେଉଥିବ ଏବଂ ଆପଣଙ୍କ ଭିତରେ ଆଶାର ସଞ୍ଚାର କରୁଥିବ। ପୃଥିବୀରେ ଶୋକମୁକ୍ତ ଏକ ଜୀବନର ସ୍ୱପ୍ନ ଦେଖାଇ ତାହା ଅପସାରିତ ହେଇଯାଏ। ଆସିବ, କହିଦେଇଯିବ, ଇଏ ଶୋକ ଯୋଉ ଆପଣ ଦେଖୁଛନ୍ତି, ଇଏ ଦିନେ ନା ଦିନେ କଣ ହବ ନା ଶୋକ ଚାଲିଯିବ, ମୁକ୍ତ ହେଇଯିବ। ଏଇ ଜୀବନର ଆଶାଟାକୁ ସେ ଦେଖେଇ ଅପସରି ଯାଉଛନ୍ତି। ସେଥିରେ ପୃଥିବୀ ଦେବୀଙ୍କର ହୃଦୟ ବ୍ୟର୍ଥତାରେ ଭରିଯାଏ, ବ୍ୟଥାରେ ଭରିଯାଏ। ଏତେ କଷ୍ଟ ହଉଛି, ଆସୁଛି ପାଉଛି, ମୁଁ ତାକୁ ଧରି ପାରୁନି। ଯେମିତି ଗୋଟେ ଗୋଟେ ସମୟରେ ଆସିକରି ପହଞ୍ଚିବ। ସନ୍ଧ୍ୟାବେଳେ ଜଣେ ଭଦ୍ର ବ୍ୟକ୍ତି ମତେ ଫୋନ କରିଥିଲେ, କହିଲେ କଣ ତାକୁ ଏମିତି ଯୋଉ ଆମେ ଆଲୋଚନା କଲୁ, ପଣ୍ଡିଚେରୀ ଯିବେ କି ନାହିଁ ସେ ମତେ ପଚାରୁଥିଲେ। ମୁଁ କହିଲି ଦେଖିବା କଣ ହବ ନା, ଆପଣଙ୍କ ଭଳିଆ ଭାଗ୍ୟବାନ କେହି ନାହାନ୍ତି, ଥିଲେ ଗୋଟେ ସମୟରେ, ଯାହା ହଉ ଏଠିକି ପଳେଇ ଆସିଲେ, ନ ଆସିବାର ଭଲ ହେଇଥାନ୍ତା। ମୁଁ କହିଲି ଠିକ ଅଛି, ଆପଣ ବି ଯେମିତି ଭାବୁଛନ୍ତି ମୁଁ ବି ସେମିତି ଭାବୁଛି, କିନ୍ତୁ ଭଗବାନ ତ ସେମିତି ଭାବିବେନି ନା। ଆମେ ଆମ ମନକୁ ନେଇକି ଭାବୁଛୁ, ଭଗବାନ ତାଙ୍କ ମନକୁ ନେଇକି ଭାବୁଛନ୍ତି। ସେ ବସିଲେ, କହିଲେ କଣ ହେଲା? ଆରେ ମୁଁ କହିଲି ଆରେ ଏଇ ସମୟରେ ପଣ୍ଡିଚେରୀରେ ଥିଲେ ମୁଁ କଣ କରୁଥାନ୍ତି? ସମୁଦ୍ର କୂଳରେ ବୁଲୁଥାନ୍ତି, ସମୁଦ୍ରର ହଜାର ହଜାର ଲୋକ ବୁଲୁଛନ୍ତି, ମୁଁ ତା ଭିତରେ ବୁଲୁଥାନ୍ତି। ଏଇଆ ହଉଥାନ୍ତା ନା? ନା ହଁ, ଭଗବାନ କଣ ମତେ ସମୁଦ୍ର କୂଳରେ ବୁଲିବା ପାଇଁ ଜନ୍ମ ଦେଇଛନ୍ତି? ତେଣୁ ଆଶା ବି ଅଛି, ନିରାଶା ଅଛି, ତାର ଲମ୍ବା କାହାଣୀ ହଉଛି ଜୀବନ। ବ୍ୟର୍ଥତା ଭିତରେ ସାର୍ଥକତା ଭିତରେ ଭରି ଯାଉଛି, ଆସିକିରି ପଳେଇ ଯାଉଛି। କିନ୍ତୁ ତଥାପି ଆପଣ ମାନେ ଆପଣ ଆମକୁ କଣ ଗୋଟେ ସମୟ ଲାଗୁନି ସ୍ୱର୍ଗରେ ବୁଲୁଥିଲୁ, ଏଠି ଆସିକିରି ପହଞ୍ଚୁଛୁ, ଯୋଉ ଜିନିଷ ଲାଗୁଛି। କିନ୍ତୁ ତଥାପି କହୁଛି ଭଗବାନ କଣ ମତେ ଜନ୍ମ ଦେଇଛନ୍ତି, ମୋର ଯୋଉ ବାର୍ଥ ପରେ ରିବାର୍ଥ ଦେଇଛନ୍ତି ସମୁଦ୍ର କୂଳରେ ଇଏ ବୁଲିବା ପାଇଁ, ଖାଇବା ପାଇଁ, ଆଉ କଣ ଯାଇକି ସମୁଦ୍ର କୂଳରେ କ୍ରିକେଟ ଖେଳିବା ପାଇଁ ମତେ କଣ ଜୀବନ ଦିଆହେଇଥିଲା? ଯୋଉଥିପାଇଁ ଜୀବନ ଦିଆହେଇଥିଲା ମତେ ସେଇପଟେ ନେଇକିରି ଯାଉଛନ୍ତି। That is what the truth. ମତେ ଆକ୍ସେପ୍ଟ କରିବାକୁ ପଡିବ। ସେ ବୁଝିଗଲେ, କହିଲେ ଆରେ ହଁ, ଏଇଟା ତ ସତ କଥା। ତେଣୁ କଣ ହଉଛି, ବେଳେ ବେଳେ ସତ୍ୟ ତାଙ୍କର ନିକଟବର୍ତ୍ତୀ କରାଏ, ସେଇ ସତ୍ୟ ତାଙ୍କର ନିକଟବର୍ତ୍ତୀ ହୁଏ, କିନ୍ତୁ ତାଙ୍କ ମଧ୍ୟରେ କଣ ହଉଛି ନା ଆଶାର ଗୋଟେ ପୂର୍ଣ୍ଣ କଣ ହଉଛି, ନବ ସଞ୍ଚାର ହୁଏ, ପୁନଃ ସଞ୍ଚାର ହବ। ଯେତେବେଳେ ସତ୍ୟ ଆସିକି ପହଞ୍ଚିବ, ଆପଣ କହିବେ ଦୁନିଆରେ ସବୁ ସମ୍ଭବ ହୁଏ ଏବଂ ନୂଆ କରି ଉଦ୍ୟମ କରିବାକୁ ପ୍ରେରିତ ହୁଏ। ଆରେ ଦୁନିଆ ଗଲା ଗଲା, ମୋର କଣ ଅଛି, ମୁଁ ତ ଆସିଛି କରିବା ପାଇଁ, ତେଣୁ ବ୍ୟସ୍ତ ହବାରେ କଣ ଅଛି? ବେଳେ ବେଳେ ଲାଗୁଥିବ ଏମିତି ହଉଛି, ସେମିତି ହଉଛି, ହଉନି, ଏ କରୁନି ସେ କରୁନି, ଭାଙ୍ଗି ପଡୁଥିବେ। ତାପରେ ଗୋଟେ ଆଶା ଆସିକରି ପହଞ୍ଚିବ, ଆପଣଙ୍କୁ ଛୁଇଁଦବ, ଆପଣ ଚାର୍ଜ ହେଇଯିବେ। ତାପରେ କହିବେ सोचना क्या, जो भी होगा देखा जाएगा। ଆରେ ଭଗବାନ ତ ମତେ ପଠେଇଛନ୍ତି, ମୁଁ ମୋ କାମ କରିବି, ଦୁନିଆ ତାର ହେଲା ନହେଲା ସେଇଟା ଭଗବାନଙ୍କ କାମ। କମ୍ପାନୀରେ କାମ 500 ଲୋକଙ୍କୁ କାମ ଦେଇଛି, ସେ କଥା ମୋର କିଛି ମ୍ୟାଟର ନାହିଁ। ମତେ ଯୋଉ କାମ ଅଛି ମୁଁ କରିବି, ଅନ୍ୟମାନେ ଶୋଇଲେ କେତେ ନ ଶୋଇଲେ ମୋର କେତେ, ମୋର କଣ ଯାଉଛି। ଆଧ୍ୟାତ୍ମିକ ଲକ୍ଷ୍ୟ ପ୍ରାପ୍ତି ହିଁ ତାଙ୍କ ଉଦ୍ଦେଶ୍ୟ। ଏଇ ଯୋଉ କହୁଥିଲି ଏମ୍ ଅବଜେକ୍ଟିଭ ଯୋଉ ଆମେ ଆଲୋଚନା କରୁଥିଲୁ। ତେଣୁ କଣ କରୁଛନ୍ତି? ଆଧ୍ୟାତ୍ମିକ ଲକ୍ଷ୍ୟ ପ୍ରାପ୍ତି ତାଙ୍କ ଜୀବନର ଉଦ୍ଦେଶ୍ୟ, କାରଣ ତାଙ୍କର ଆତ୍ମବିସ୍ମୃତ ଚେତନାକୁ ସେ ଫେରି ପାଇବାକୁ ଚେଷ୍ଟା କରୁଛନ୍ତି। ଆଜି ଆରମ୍ଭ ଯେତେବେଳେ କହୁଥିଲି ଯେମିତି କଣ ଏଭର ଲଷ୍ଟ ଥିଲା, କଣ ହଉଛି ବିସ୍ମୃତ ହେଇଯାଇଛି। ଆତ୍ମବିସ୍ମୃତ ଚେତନା ଯୋଉଟା କି ଆପଣ ଚେତନା ଥିଲା, ତାକୁ କଣ କରିଛନ୍ତି, ହଜି ଯାଇଛି, ବିସ୍ମୃତ ଭୁଲି ଯାଇଛନ୍ତି, ତାକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯାହା ପ୍ରାପ୍ତି କରୁଛନ୍ତି ତାହା ଯଥେଷ୍ଟ ନୁହେଁ।
ସେଥିପାଇଁ ଆପଣଙ୍କୁ ମତେ ବାରମ୍ବାର ସେଇ କଥା କୁହାଯାଏ, ଆପଣଙ୍କର ପରିଚୟ କଣ ନା ମୋ ବାପା ନା ଏଇଆ। ଆରେ, ସେଟା ତୁମ ପରିଚୟ ନୁହେଁ। ତୁମର ଅରିଜିନାଲ ପରିଚୟ ଖୋଜ। ଅରିଜିନାଲ ପରିଚୟ ଖୋଜିଲେ ତୁମେ ବାପା ଲେବୁଲରେ ରହିବ ନାହିଁ। ଯେତେବେଳେ ଭାବୁଛ ମତେ ଯିବାକୁ ପଡିବ, କୋଉଠିକି ଯିବାକୁ ପଡିବ ନା 2 କିଲୋମିଟର ଯାଇକିରି ପହଞ୍ଚିବି, ଗ୍ରସରୀ ଦୋକାନରୁ କିଣି ନେଇକି ଆସିବି। ତେଣୁ ଆପଣ କଣ କରୁଛନ୍ତି? ଠେଲି ପେଲି ହେଇକିରି ଆରାମରେ ଘୁଞ୍ଚି ମାନେ ଖେଳି ଖେଳିକିରି ବାହାରୁଛନ୍ତି। ଯେତେବେଳେ ଭାବିବେ ଏଟା ଆଉ ମାନେ ମୋ ଗାଁରେ ମିଳିବନି କି ମୋ ସହରରେ ମିଳିବନି, ମତେ ଭୁବନେଶ୍ବର ଯିବାକୁ ପଡିବ, ତେଣୁ ତରବର ହେଇକିରି ବାହାରିବେ, ବସ୍ ଚଢିବେ, କେମିତି ଟ୍ରେନ ଟିକେଟ କରିବେ, ସେଥିପାଇଁ ଆପଣ ବ୍ୟସ୍ତ ହେଇଯିବେ, ବାହାରି ପଡ଼ିବେ ଆରମ୍ଭ କରିବେ। ତେଣୁ ଯାହା ଯଥେଷ୍ଟ ନୁହେଁ। ସେଥିପାଇଁ ଆପଣାର ଅନ୍ୱେଷଣକୁ ଅବ୍ୟାହତ କରି ରଖିଛନ୍ତି। କେବେ ଭାଙ୍ଗି ପଡ଼ିବେନି, ସମୟ ନଷ୍ଟ କରିବେନି। ସେ କହିଲେ ନା, ଅନଡୁଲି ରେଷ୍ଟ, ବିଶ୍ରାମ ନେବେ ନାହିଁ, ଆବଶ୍ୟକତା ନାହିଁ। ନିଜର ସଂଘର୍ଷ ଏବଂ ଶୋକ, ଦୁଇଟା କଥା କହୁଛନ୍ତି, ସଂଘର୍ଷ ଏବଂ ଶୋକ ପ୍ରତି ଅମନୋଯୋଗୀ ରହିକି ତାଙ୍କ ଯାତ୍ରା ଚାଲୁ କରୁଛନ୍ତି। ସଂଘର୍ଷ ତ ଆସିବ, ଶୋକ ତ ଆସିବ, ଏଥିରେ ଆମେ କୋଉ ନୂଆ କଥା? ସମସ୍ତଙ୍କର ଆସୁନି ମୋର କଥା। କିନ୍ତୁ ସମସ୍ତେ ଭାଙ୍ଗି ପଡୁଛନ୍ତି, ମୁଁ ଯଦି ଭାଙ୍ଗି ପଡୁଛନ୍ତି, what I am here for? ତାହେଲେ ଭଗବାନ ମତେ କାହିଁ ପଠେଇଛନ୍ତି? ମତେ ତ ସେଇ ଡେପୁଟେସନରେ ପଠେଇଛନ୍ତି ଏ କାମ କରିବା ପାଇଁ। ଆପଣ କେବେ କାହାର ହେଲା ନା ମୋର ହେଲା ନା, ଏଇଥିପାଇଁ ତୁ ମତେ ପଠେଇଥିଲେ, ତୋତେ ଯେମିତି ହେଲେ କରିବାକୁ ପଡିବ। You have to fulfil your mission. ବେଳେ ବେଳେ ତାଙ୍କୁ ଏମିତି ଲାଗେ ଯେ ତାଙ୍କ ନଶ୍ୱର ଆଶାର ସାହସ ନିକଟରେ ସେଇ ଲକ୍ଷ୍ୟ ଅତ୍ୟନ୍ତ ବିଶାଳ ଏବଂ ତାର ପ୍ରାପ୍ତି ଅତି ଦୁରୂହ। ବେଳେ ବେଳେ ଲାଗୁଥିବ ମୋର ଯୋଉ କଣ ରହିଛି ନଶ୍ୱର ଆଶାର ସାହସ, ମୋର ଯୋଉ ଆଶା ତାହା ହଉଛି ନଶ୍ୱର, ଏଫିମରାଲ, ତାର ଯୋଉ ସାହସ ଅଛି ସେ ହଉଛି ସୀମିତ। ସିଏ ତାକୁ ନେଇକରି ସାଉଁଟା କାଣ୍ଡରେ ମହାଭାରତ ମୁଁ କରିପାରିବି ନାହିଁ। ଏତେ ଯୋଉ ଲକ୍ଷ୍ୟଟା ତାହା ହଉଛି ବିଶାଳ, ଲକ୍ଷ୍ୟଟା ବହୁତ ବିଶାଳ ଏବଂ ତାର ପ୍ରାପ୍ତି ଅତି ଦୁରୂହ। ତେଣୁ ମୁଁ କଣ କରିବି, ଆକୁ ମୁଁ କେବେ ପ୍ରାପ୍ତ କରିପାରିବି ନାହିଁ, ବେଳେ ବେଳେ ଲାଗୁଥିବ। କିନ୍ତୁ ଅଟକି ଯାଅନି ରେ ବାବା, ଅଟକି ଯାଅ ନାହିଁ। ଚାଲିବାର ଜୀବନ ହିଁ ହେଉଛି ଜୀବନ, ଚାଲିବାର ଅର୍ଥ ହିଁ ହେଉଛି ଜୀବନ। ଅଟକି ଯିବା ନାହିଁ ଶୋଇବା ପାଇଁ। Rest not unduly. Nothing more dangerous than seeking for a rest. ବିଶ୍ରାମ ନେବା ପାଇଁ କେବେ ଚେଷ୍ଟା କରିବେନି। ଚାଲିବେ, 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 ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଯାହା ଆମେ ପଢିଲେ ତାକୁ ଦୁଇ ଚାରି ଲାଇନରେ କନକ୍ଲୁଡ କରିବାକୁ ଚେଷ୍ଟା କରିବା। Now and again, Earth evolution seems to be on the verge of the new development. Again and now and again, ଏବେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ପୁନଃ ପୁନଃ ଆମକୁ ଏମିତି ଲାଗୁଛି ଆର୍ଥ ଇଭଲ୍ୟୁସନ, ପାର୍ଥିବ ବିବର୍ତ୍ତନଟା କଣ ହଉଛି, seems to be ever verge of new development, ଗୋଟେ ନୂଆ କିଛି ଘଟଣା ଘଟିବାକୁ ଯାଉଛି। ବିବର୍ତ୍ତନ ପ୍ରତି ମୁହୂର୍ତ୍ତରେ ଉପରକୁ ଯାଉଛି, କାରଣ ସବୁ ଯାକ ନୂଆ। ଅଧିକାଂଶ ସମୟ ଆମେ ପ୍ରଶ୍ନ ପଚାରୁଛନ୍ତି କଣ ନୂଆ? ଗୋଟିଏ ପାଦ ଆଗକୁ ଯାଉନାହାନ୍ତି, ସେଟା ଯାହା ଦେଖିବେ ତାହା ହଉଛି ନୂଆ। ଆଉ କଣ? ଯାହା ଦେଖିନାହାନ୍ତି ଆଉ କଣ? କୋଉଟା ଦେଖୁଛି ନା ମୋରି ଚାରିପଟେ ଯାହା ଦେଖିବି ତାକୁ ଦେଖିବି। ତାକୁ ଗୋଟିଏ ପାଦ ଆଗକୁ ଦେଖିବେ, ଯାହା ଦେଖିବେ ସେ ହଉଛି ନୂଆ। ତେଣୁ ଆର୍ଥର ଇଭଲ୍ୟୁସନ ଯେତେ ବାଟ ଯାଇଛି, ଆମେ ତାର ଭିତରେ ବଢୁ ଯାଇଛୁ, ପଢିଛୁ, ଶୁଣିଛୁ, ସେଠୁ ଆମ ପାଇଁ ଆମକୁ ଲାଗୁଛି। ଗୋଟିଏ ପାଦ ଆଗକୁ ଚାଲିଯିବା, ସେଇଟା ହଉଛି ଆପଣଙ୍କ ପାଇଁ ନ୍ୟୁନେସ୍। ଆଉ କଣ କହୁଛନ୍ତି? But things fall back at the crucial moment. ଖସି ପଡେ, ଫେଲିଓର ହେଇଯାଏ crucial moment, and once again seemingly old rounds have got to be done once again before the conditions are ready for the another attempt. ହାରୁଛନ୍ତି, ପଡୁଛନ୍ତି, ତଥାପି ମଧ୍ୟ ଚେଷ୍ଟା ଅବ୍ୟାହତ ରଖିଛନ୍ତି। ପଡିଯିବା ପରେ ମଧ୍ୟ ଉଠୁଛନ୍ତି, ଚଢିବା ପାଇଁ ଚେଷ୍ଟା କରୁଛନ୍ତି। Have to be done once again before the conditions are ready for another attempt. ଯେତେବେଳେ ମନେକର ଆପଣ ପୋଲ ଭଲ୍ଟ ମାରିଥିବେ, ଲଙ୍ଗ ଜମ୍ପ ଯାଇଥିବେ, ହାଇ ଜମ୍ପ ମାରିଥିବେ, ଇଆଡୁ ଯାଇକିରି ପହଞ୍ଚିଥିବେ, ଯୋଉ ଟାର୍ଗେଟ ଛୁଇଁବା କଥା, ଯେତିକି ବାଟ ଯିବା କଥା ଡେଇଁନାହାନ୍ତି, ପଡିକିରି ଫେଲ କରିଗଲେ, ସେଇଠି ପଡିକି ରହିଥିବେ। ସାଙ୍ଗେ ସାଙ୍ଗେ ଉଠିବେ, ଝାଡି ଡେଇଁକିରି ପଳେଇ ଆସିବେ ପୁଣି ଆପଣଙ୍କର କୋଉଠିକି, ଯୋଉଠୁ ଡେଇଁବେ, ଯୋଉଠୁ ଯୋଉ ଷ୍ଟାର୍ଟିଂ ପଏଣ୍ଟ, ସେଠିକି ପଳେଇ ଆସିବେ ଆଉ ଥରେ ଗୋଟେ ସେକେଣ୍ଡ ଆଟେମ୍ପ ନେବା ପାଇଁ। ତେଣୁ ଯେତେବେଳେ ବାରମ୍ବାର ଫେଲ୍ କରୁଥିବେ, ତାପରେ କଣ କରିବେ? ଫେଲ୍ କରିକି ଗୋଡ଼ ହାତ ଭାଙ୍ଗିକିରି ଆପଣ ଶୋଇବେନି କି କାନ୍ଦିବେନି କି ମା କୋଳରେ ଯାଇକି ଶୋଇବା ପାଇଁ ଚେଷ୍ଟା କରିବେନି। ପୁନର୍ବାର ଆପଣ କଣ କରିବେ ନା ଷ୍ଟାର୍ଟିଂ ପଏଣ୍ଟକୁ ପଳେଇ ଆସିବେ। ସେଇଭଳିଆ ଅବସ୍ଥା ହବ। ଦ ଇଭଲ୍ୟୁସନାରୀ ମୁଭମେଣ୍ଟ, ଯୋଉ ବିବର୍ତ୍ତନର ଗତି, tries to seize every opportunity to forge ahead. ଯେତେ ସୁଯୋଗ ଆସୁଛି ତାକୁ ଇଭଲ୍ୟୁସନାରୀ ମୁଭମେଣ୍ଟ କଣ କରୁଛି? ଚାହୁଁଛି, ବିବର୍ତ୍ତନର ଗତିପଥ ଚାହୁଁଛି ତାକୁ ନିଜ ହାତକୁ ନେବା ପାଇଁ ଏବଂ କେମିତି ଆଗକୁ ଯିବ ସେଇଥିପାଇଁ ଚେଷ୍ଟା କରୁଛି। But it is thrown back where the preparation are not complete. କିନ୍ତୁ କାହିଁକି ହଉନାହିଁ ନା ଯେହେତୁ ପ୍ରସ୍ତୁତିଟା ସରିନାହିଁ। ଯଦି ଏକା ଲାଇନରେ ଯଦି ଆପଣ ଡେଇଁକିରି ପୋଲ ଭଲ୍ଟ ଏତିକି ମିଟର ଯଦି ଆପଣ ଡେଇଁ ପଳେଇଥାନ୍ତେ, ଯଦି ଲଙ୍ଗ ଜମ୍ପ, ହାଇ ଜମ୍ପ ଆପଣ ଯଦି ଡେଇଁକିରି ପଳେଇ ଯାଇଥାନ୍ତେ, ତାହେଲେ ଆଉ ଲକ୍ଷ୍ୟସ୍ଥଳକୁ ଆସିବାର କଣ ଦରକାର ଥିଲା? ଯେହେତୁ ପ୍ରସ୍ତୁତିଟା ଠିକ ସରିନାହିଁ, ଯେହେତୁ ଆମେ କଣ କରୁଛୁ ନା ଡେଇଁ ପାରୁନାହୁଁ, ଅସମ୍ପୂର୍ଣ୍ଣ ହେଇ ରହିଛି, ସେଥିପାଇଁ କଣ ହଉଛି ନା ପୁନର୍ବାର ପ୍ରସ୍ତୁତ ହେବା ପାଇଁ, ଆଉ ଟିକେ ପ୍ରସ୍ତୁତ ହେବା ପାଇଁ ପୁନର୍ବାର ଆମକୁ ପଛକୁ ଫେରିବାକୁ ପଡୁଛି। Preparation are not complete, thrown back, thrown back. ଆମକୁ ଥରେ ଫୋପାଡ଼ି ଦିଆଯାଉଛି, ଆମକୁ ପଛକୁ ଫେରେଇ ଦିଆଯାଉଛି। ବଟ୍ ଡେଭଲପମେଣ୍ଟ ଆଣ୍ଡ ଚେଞ୍ଜ ଦୁଇଟା ଜିନିଷ ଆର୍ ଇନେଭିଟେବୁଲ। ଦୁଇଟା ଜିନିଷ ହଉଛି ପ୍ରକୃତିର ନିୟମ। ପ୍ରଥମ ହଉଛି କଣ? ଡେଭଲପମେଣ୍ଟ। ଦ୍ୱିତୀୟଟା ହଉଛି ଚେଞ୍ଜ। ଇଏ ହଉଛି ପ୍ରକୃତିର ସୃଷ୍ଟିର ନିୟମ, ଇନେଭିଟେବୁଲ, ଅନିବାର୍ଯ୍ୟ। And that is why The hope, that is why the hope, ଆଶା କର। ଆଣ୍ଡ ୱିଥ୍ ଇଟ୍, ସେଇ ଯୋଉ ହୋପକୁ ଆଶା ନେଇକରି ବସିକି ସ୍ୱପ୍ନ ଦେଖିଲେ କ'ଣ ହବ? ଆଶା ନେଇକି ଯଦି ସ୍ୱପ୍ନ ଦେବେ, ସ୍ୱପ୍ନ ଦେଖିବେ, ଦିବା ସ୍ୱପ୍ନ ଯାହା କୁହନ୍ତି। ସବୁ ସ୍ୱପ୍ନ ଦିବା ସ୍ୱପ୍ନ ନୁହେଁ, ସବୁ ସ୍ୱପ୍ନ ଦିବା ସ୍ୱପ୍ନ ନୁହେଁ। ଦିବା ସ୍ୱପ୍ନ ମାନେ ମୁଁ ଏଇଠି ବସିକି ଦେଖୁଛି, ଏମିତି ହେଇଯାଉଛି, ସେମିତି ହେଇଯାଉଛି, ଇଏ ହେଇଯିବ, ସ୍ୱର୍ଗରେ ଯାଇକରି ପହଞ୍ଚିବି, ଚନ୍ଦ୍ରଲୋକରେ ଯାଇକରି ପହଞ୍ଚିବି, ମଙ୍ଗଳ ଗ୍ରହରେ ଯାଇକରି ଇଏ କରିବି, ଏସବୁ ଯୋଉ ଜିନିଷ ସେଟା ହଉଛି ଦିବା ସ୍ୱପ୍ନ। କିନ୍ତୁ ସ୍ୱପ୍ନ ହଉଛି କଣ? ଆଧ୍ୟାତ୍ମିକ ସ୍ୱପ୍ନ, ଏସବୁ ସମ୍ଭବ ହୁଏ, ସେ ସ୍ୱପ୍ନ ସମ୍ଭବ ହବ because with respect to divine. ଗାଡ଼ିଟାରେ ବସିଛନ୍ତି, ତେଣୁ ଆଶା କରୁଛନ୍ତି 24 ଘଣ୍ଟାରେ ପଣ୍ଡିଚେରୀ ଯାଇକରି ପହଞ୍ଚିବି। ବେଡ୍ ଉପରେ ବସିଛନ୍ତି ଆପଣ, 24 ଘଣ୍ଟା ପରେ ପୁନଃ 24 ବର୍ଷ ପରେ ମଧ୍ୟ ଯାଇପାରିବେନି, କେବଳ ମନ ଯଦି ଯାଇକରି ପହଞ୍ଚିବ। ତେଣୁ କଣ କହୁଛନ୍ତି? Development and change are inevitable, ଅନିବାର୍ଯ୍ୟ। And that is why hope, ଆଶା କର। And with that, with it, ଏଇ ଆଶାର ସହିତ attempt is ever renewed. ଯଦି ଆଶା ଥିବ, ଆଶା ଗୋଟିଏ ହଉଛି ଦିବ୍ୟ ଗୁଣ, ସେଇ ଯୋଉ ଆଶା ଯଦି ଥିବ ତାହେଲେ ever attempt is every କଣ with is attempt, with it, ଏଇ ଯୋଉ ଆଶାକୁ ନେଇକି ଯଦି ଆପଣ ପ୍ରଚେଷ୍ଟା କରିବେ ତାହେଲେ କଣ ହବ? ଏଭର ରିନ୍ୟୁଡ, ପ୍ରତି ମୁହୂର୍ତ୍ତରେ ତାର ନବୀକରଣ ହେଇ ଚାଲିଥିବ, ନୂଆ ନୂଆ ଦେଖାଦେବ, ନୂଆ ଆଶା ଆଣିକରି ପହଞ୍ଚୁଥିବ। In spite of repeated failures, ବାରମ୍ବାର ହାରି ସାରିଲା ପରେ ମଧ୍ୟ ନୂଆ ଆଶା ଜନ୍ମ ହଉଥିବ, ତାକୁ ନେଇକରି କଣ କରିବି? ଯିବି। ଗୋଟାଏ ଥରରେ ଆପଣ ଗୋଟେ ବୁଢୀ ଆଣି ଜାଲ କେତେ ଥର ଫେଲ କରି କରିକିରି ସେ ତିଆରି କରୁଛି, କେତେ ଥର ବୁଲି ହାରି ହାରିକରି ସେ ତିଆରି କରୁଛି, କିନ୍ତୁ ଆମେ ଥରେ ଯଦି ନ ହଉଛି ଛାଡ଼ି ଦେଇକି ପଳେଇବା, କଣ ତାର ଉଦ୍ଦେଶ୍ୟ ଅଛି? ଆଣ୍ଡ ଡିସଆପଏଣ୍ଟମେଣ୍ଟ, ଫେଲିଓର ଆଉ ଡିସଆପଏଣ୍ଟମେଣ୍ଟ, ପରାଭବ ଏବଂ ଡିସଆପଏଣ୍ଟମେଣ୍ଟ ସତ୍ତ୍ୱେ ବି କଣ ହବ ନା ସେଇ ଯୋଉ ଆଶାକୁ ତାକୁ ନେଇକରି ଯାଉଛନ୍ତି, ସେ ନୂଆ ଆଶା ଆପଣଙ୍କ ଆଗରେ ଆଣିକରି ଥୋଇବ। It is sure, it is inevitable. ତେଣୁ ଆଶା କରିବାର କେବେ ବିଚ୍ୟୁତ ହୁଏନି। ବାରମ୍ବାର ପେଚ କଣ ହଉଛି, ହାରୁଥିବେ, ପଡୁଥିବେ, କିନ୍ତୁ ତଥାପି ମଧ୍ୟ ଆପଣ ଭାଙ୍ଗି ପଡନ୍ତୁ ନାହିଁ, ଚେଷ୍ଟା କରନ୍ତୁ। ଥରେ ଚେଷ୍ଟା କରି ଗୋଟେ ଲେବୁଲକୁ ଆସି ଯାଇ ସାରିଲା ପରେ, ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲା ପରେ ବସ୍ ଷ୍ଟାଣ୍ଡ ଆସିବ, ବସ୍ ଷ୍ଟାଣ୍ଡଟାକୁ ବସ୍ ଆସିବ, ଆପଣଙ୍କ ଘର ପାଖକୁ ବସ୍ ଷ୍ଟାଣ୍ଡ ଆସିବ, ବସ୍ ଆସିବନି। ବେଳେ ବେଳେ ଆସେ। କେମିତି ନା ଆପଣଙ୍କ ଘର ବାଟରେ ଅଛି, ସେଇ ବାଟରେ ଯାଉଛି, ବସ୍ ଯାଉଛି, ଅଟକିବ। କିନ୍ତୁ ସେ କୋଉ ବସ୍ ଅଟକିବ ଆପଣଙ୍କ ଘର ବାଟରେ ଦେଇକି? ସେଟା ହଉଛି ଅର୍ଡିନାରୀ ବସ୍ ଯିଏକି ଦିନରେ ଚାଲୁଛି। କିନ୍ତୁ ସୁପର ଫାଷ୍ଟ ନନ୍ ଏସି ଫେସି ବସ୍ ଗୁଡ଼ା ସେ କେବେ ବାଟରେ ରଖିବନି, ତେଣୁ ତାକୁ ଷ୍ଟପେଜକୁ ଯିବାକୁ ପଡ଼ିବ। ସେଇ ଅନୁପାତରେ ଚିନ୍ତା କରି ଆମେ ପ୍ରଚେଷ୍ଟା କରିବା ଆଗକୁ। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।